ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ ଖ୍ରୀଷ୍ଟୀୟ ଭରସା, ହୋପ୍, ସେ ସମ୍ପର୍କ ଅଳ୍ପ କେତୋଟି କଥା କହିକି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। କାରଣ ଦିନମାନଙ୍କରେ ମୋର ପ୍ରିୟମାନେ କୋଉଠି ଭରସା ନାହିଁ, ଗୋଟେ ଭରସାହୀନ ଜଗତରେ ବାସ କରୁଛନ୍ତି ଲୋକମାନେ। କହୁଛନ୍ତି, ଆଜ୍ଞା ଆମର ଭରସା ଗଲା ଆଜ୍ଞା, ମୋର ଆରେ କିଛି ହୋପ୍ ନାହିଁ, ମୋର ପୁଅ ଉପରେ ବି ହୋପ୍ ନାହିଁ, ମୋର ବଞ୍ଚିବାର ହୋପ୍ ନାହିଁ ଆଜ୍ଞା, ମୁଁ ଯୋଉ ବ୍ୟବସାୟ ଆରମ୍ଭ କଲି ଆଜ୍ଞା, ମୋର ଆହୁରି ହୋପ୍ ନାହିଁ ଆଜ୍ଞା, ସେଟା ଆହୁରି ରିଭାଇଭ କରିବି ବୋଲି ମୋର ହୋପ୍ ନାହିଁ, ଆଉ ମିନିଷ୍ଟ୍ରି କରିବାର ହୋପ୍ ନାହିଁ। ଗୁଡାଏ ଲୋକ କାହିଁକି ମାନେ ଆମର ହୋପଲେସ୍ ୱାର୍ଲଡରେ ବାସ କରୁଛୁ, ଭରସା ବୋଲିବାଟା ନାହିଁ। ଆମେ ଗାଉ ଗୋଟେ ପୁରୁଣା ଗୀତଟା ଅଛି, ଭରସା କେହି ନାହିଁ ଏ ସଂସାରେ, ଯୀଶୁ ତୁମ ବିହୁନେ ପାପୁ ରକ୍ଷା କରେ। ଭରସା କେହି ନାହିଁ ଏ ସଂସାରରେ, କାହା ଉପରେ ଆପଣ ଭରସା ରଖିପାରିବେ ନାହିଁ। ଆଜି ପ୍ରଭୁଙ୍କ ବାକ୍ୟରୁ କଥା କହିବା ପାଇଁ ଚାହେଁ। ଦୟାକରି ମସ୍ତ ଖୋଲନ୍ତୁ ଆଇବ ତାର 19 ପର୍ବ 10 ପଦ, ଜବ୍ 19 verse 10।
ସେ ଚାରିଆଡ଼େ ମୋତେ ଭାଙ୍ଗି ପକାଇଅଛନ୍ତି, ମୁଁ ସରିଗଲିଣି ଓ ସେ ମୋହର ଭରସା ବୃକ୍ଷ ପରି ଉତ୍ପାଟନ କରିଅଛନ୍ତି।
ମୋର ପ୍ରିୟ ମାନେ, ଭରସା ଯେତେବେଳେ ନଥାଏ କେମିତି ଥାଏ? ୱିଦାଉଟ୍ ହୋପ୍ ଆମେ କି ପ୍ରକାର ଥାଉ? ଗୋଟେ ଅପରୁଟେଡ ହେଇଥିବା ଗୋଟେ ବୃକ୍ଷ ଭଳିଆ। ଯେତେବେଳେ ଭରସା ଭାଙ୍ଗିଯାଏ, ଗୋଟେ ଉତ୍ପାଟିତ ବୃକ୍ଷ ତୁଲ୍ୟ ହେଇଯାଏ ସେଇଟା। ୱିଦାଉଟ୍ ହୋପ୍ ଆମର ଲାଇଫ ସେମିତି ଥାଏ, ଗୋଟେ ଗଛ ଯେମିତି ମୂଳରୁ ଉତ୍ପାଟିତ ହେଇଛି। ତ ଭରସା ଏତେ ବଡ ବିଷୟ। ଭରସା ବେଳେ ବେଳେ ଲୋକମାନଙ୍କର ପୁରା କୁହନ୍ତି, ମୋର ଭରସା ଭାଙ୍ଗିଦେଲା ଆଜ୍ଞା ସେ, ମୋର ହୋପ୍ ଆଉ ତା ଉପରେ ନାହିଁ ଆଜ୍ଞା। କାହିଁକି? ୱିଦାଉଟ୍ ହୋପ୍ ଆମେ କେମିତି ହେବା? ଗୋଟେ ଅପରୁଟେଡ ହେଇଥିବା, ଗୋଟେ ଉତ୍ପାଟିତ ହେଇଥିବା ବୃକ୍ଷ ତୁଲ୍ୟ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜିର ବାକ୍ୟରୁ ଯାହା ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଯଦି ଆପଣ ଦେଖିବେ ହିତୋପଦେଶ ତାର 10 ପର୍ବ 28 ପଦ, ପ୍ରୋଭର୍ବସ 10 ତାର 28।
ଧାର୍ମିକର ଆଶା ଆନନ୍ଦଜନକ ହେବ, ମାତ୍ର ଦୁଷ୍ଟର ଭରସା କ୍ଷୟ ପାଇବ।
ଧାର୍ମିକର ଆଶା
ବାସ୍, ଏଠି ଲେଖାଯାଉଛି ଆଶା ବୋଲିକି, ବହୁତ ସୁନ୍ଦର ଲେଖାଯାଉଛି। ଧାର୍ମିକର ଆଶା ଆନନ୍ଦଜନକ, ଧାର୍ମିକର ଭରସା। ଏଟା ଆଶା ଓ ଆନନ୍ଦ ମହୋତ୍ସବ। ଆଶା ବାଇବଲରେ ଆମେ ଓଡିଆରେ କେତେଟା ଜାଗାରେ ଆଶା ଦେଖିବୁ, କେତେ ଜାଗାରେ ଭରସା ଦେଖିବୁ। ଇଂଲିଶରେ ଖାଲି ସବୁଠି ହୋପ ଲେଖା ହଉଛି, କିନ୍ତୁ ଓଡିଆରେ କୋଉଠି ଆଶା, କୋଉଠି ଭରସା ଲେଖା ହଉଛି। ଲେଖାଯାଉଛି କଣ? ଧାର୍ମିକର ଆଶା ଆନନ୍ଦଜନକ। ସବୁ ବିପରୀତ ପରିସ୍ଥିତି ଥାଏ, ସମସ୍ୟା ଥାଏ, ଅଶାନ୍ତି ଥାଏ, ରୋଗ ଥାଏ, ସମସ୍ୟା ଥାଏ, କିନ୍ତୁ ଧାର୍ମିକର ଆଶା ଆନନ୍ଦଜନକ। ଧାର୍ମିକର ଆଶା ଆନନ୍ଦଜନକ। ଆଜି ମୁଁ କହିବା ପାଇଁ ଚାହେଁ, ଭରସା ଯୋଗ୍ୟ ଜଣେ ବ୍ୟକ୍ତି ସେ ଆମର ପ୍ରଭୁ ଅଟନ୍ତି। ଟ୍ରଷ୍ଟୱର୍ଦି ଗଡ, ଭରସା ଯୋଗ୍ୟ ପରମେଶ୍ୱର। ଆପଣ ତାଙ୍କ ଉପରେ ଭରସା ରଖନ୍ତୁ। ଇଏ ପଇସା, ଇଏ ଅନୁଷ୍ଠାନ, ଇଏ ବ୍ୟାଙ୍କ ବାଲାନ୍ସ, ଏ ସୁନା ଗହଣା କଣ ମୋର ପ୍ରିୟ ମାନେ? ମେଡିକାଲରେ ଯାଇକରି ଗୋଟେ 2 ମାସ ରହିଲେ ଆପଣଙ୍କ ଘର ଯିବ, ବ୍ୟାଙ୍କ ବାଲାନ୍ସ ଯିବ, ସୁନା ଗହଣା ଯିବ, ଗାଡି ଫାଡି ସବୁ ବିକ୍ରି କରି ନଣ୍ଡା ହେବେ। ତାପରେ ଡକ୍ଟର ମାନେ କହିବେ, ଦେଖନ୍ତୁ ଆମେ ସବୁ ଚେଷ୍ଟା କଲୁ, କିଛି ହେଲା ନାହିଁ, ସବୁ ତାଙ୍କର ଇଚ୍ଛା ବୋଲି କହିବେ। କେତେବେଳେ କହିବେ? ଆପଣଙ୍କ ସବୁ ନେଲା ପରେ କହିବେ, ଆଗରୁ କହିବେ ନାହିଁ। ଏ ମେଡିକାଲ ଗୁଡାକ ମଧ୍ୟ ଏତେ ଚତୁର, କାହିଁକି ବସନ୍ତି? ବେଳେ ବେଳେ ଲାଗେ ଗୋଟେ ଡକାୟତ ସବୁ ନେଇଯିବେ। ଆପଣ ଘର ବିକ୍ରି କରିବେ, ବ୍ୟାଙ୍କ ବାଲାନ୍ସ ସରିଯିବ, ଧାର ଉଧାର ଧାର କରଜ କରିବେ, ଗାଡି ବିକ୍ରି କରିବେ, ସୁନା ସରିଯିବ, ଆପଣଙ୍କର ଯେତିକି ସବୁ ରଖିଛନ୍ତି ପଇସା ଭଙ୍ଗେଇକି ସବୁ ନଷ୍ଟ ହେଇ ସରିଲା ପରେ ଜାଣିବେ ୟା ପାଖରେ ପଇସା ନାହିଁ। ସେତେବେଳେ ଗୋଟେ ଗୀତ ଗାଇବେ, ଆମେ ସବୁ ଚେଷ୍ଟା କଲୁ, କଣ କରିବା, ସବୁ ତାଙ୍କ ଇଚ୍ଛା, ତାଙ୍କୁ ଡାକ। ଆଗରୁ କହିଲେ ନାଇଁ ତାଙ୍କୁ ଡାକ ବୋଲି। ଯଦି ଆଗରୁ କହିଥାନ୍ତେ ତାଙ୍କୁ ଡାକ ବୋଲି, ଆମର ଘର ଯାଇନଥାନ୍ତା, ଆମର ବ୍ୟାଙ୍କ ବାଲାନ୍ସ ଯାଇନଥାନ୍ତା, ଆମର ପଇସା ଯାଇନଥାନ୍ତା, ଆମର ଟାଇମ, ଆମର ସବୁ ଯାଇନଥାନ୍ତା। ସବୁ ଗଲା ପରେ କହିବେ ସବୁ ତାଙ୍କର ଇଚ୍ଛା, ତାଙ୍କୁ ଡାକନ୍ତୁ। ମୋର ପ୍ରିୟ ମାନେ, ଆମେ ଭାବୁଛୁ କଣ, ପଇସା ଥିଲେ ସବୁ ହବ। ଏଇଟା ଆମର ସମସ୍ତଙ୍କର ଭରସା। ମୋର ଗୋଟେ ୟୁଟ୍ୟୁବରେ ଏବେ ମେସେଜ ଛାଡିଛି, ସେଟା ହଉଛି ପ୍ରାଚୁର୍ଯ୍ୟତାର ଅଭିଶାପ।
ସେ ମେସେଜଟା କଣ? ପ୍ରାଚୁର୍ଯ୍ୟତାର ଅଭିଶାପ। ପଇସା ଅଛି, କିଛି ନାହିଁ। ସେଇଟା ମୁଁ ସେଠି କହିବା ପାଇଁ ଚାହେଁ। Money is not everything. ପଇସା ଦରକାର, ମାତ୍ର ପଇସା ହିଁ ସବୁ କିଛି ନୁହେଁ। ଆଜିର ସମସ୍ତଙ୍କ ଭରସା ପଇସା ଉପରେ ଅଛି। ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପଇସା ଥିଲେ ଘର ବନାଇ ହେବ, ଶାନ୍ତିରେ ରହିହେବ ନାହିଁ। ପଇସା ଥିଲେ ଗାଡି କିଣି ହେବ, ସୁରକ୍ଷା କିଣି ହେବ ନାହିଁ। ନିଜ ଗାଡିରେ ଆକ୍ସିଡେଣ୍ଟ ହେଇ ଲୋକ ମରୁଛନ୍ତି। ପଇସା ଥିଲେ ଗାଡି କିଣି ପାରିବେ, ସୁରକ୍ଷା କିଣି ପାରିବେ। ପଇସା ଥିଲେ ଆପଣ ବହି କିଣି ପାରିବେ, ଜ୍ଞାନ କିଣି ପାରିବେନି। ପଇସା ଥିଲେ ଫୁଡ କିଣି ପାରିବେ, ସ୍ୱାସ୍ଥ୍ୟ କିଣି ପାରିବେନି। ପଇସା ଥିଲେ ଔଷଧ କିଣି ପାରିବେ, ସୁସ୍ଥତା କିଣି ପାରିବେନି। କିଣି ପାରିବେ କି ସୁସ୍ଥତା ପଇସା ଥିଲେ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଔଷଧକୁ ଆମ ଓଡିଆର ଔଷଧ ବୋଲି କହୁଛୁ, ତେଲୁଗୁରେ ମାନ୍ଦୁ ବୋଲି କହିବେ। ତେଲୁଗୁ କଥା ଆମ ବୁଝିବ ନାହିଁ ହେଲା, ତେଲୁଗୁରେ ମାନ୍ଦୁ ବୋଲି କହିବେ। ତାପରେ ଇଂରାଜୀରେ କଣ ବୋଲି କହିବେ? ମେଡିସିନ ବୋଲି କହିବେ। କିନ୍ତୁ ହିନ୍ଦୀରେ ବଢିଆ କହିବେ ଦବାଇ। ମେଡିସିନ କୁ ହିନ୍ଦୀରେ କଣ ବୋଲି କୁହନ୍ତି? ଦବାଇ। ଦବାଇ ମାନେ କଣ? ଏଟା ଦବାଇ ଦବାଇ ରଖେ, ସୁସ୍ଥ କରେ ନାହିଁ। ଏଟା ବିପି କୁ ଦବାଇକି ରଖେ, କିଡନୀ ପ୍ରୋବ୍ଲେମ କୁ ଦବାଇକି ରଖେ, ହାର୍ଟ ପ୍ରୋବ୍ଲେମ କୁ ଦବାଇକି ରଖେ। ଆପଣଙ୍କ ଯେତିକି ପ୍ରୋବ୍ଲେମ ଦବାଇ ଦବାଇ ରଖେ। ଡକ୍ଟର କଣ ବୋଲି କହିବ? ସରିଲେ ଆସିବ, ଆଉ ଦବାଇ ନେଇକି ଯିବ। ସେ ଦବାଇ ଦବାଇ ରଖେ। ଯୋଉଦିନ ମେଡିସିନ ଛାଡିବେ, ସେ ପୁଣି ଆରମ୍ଭ ହେଇଯିବ। ସେ ବିପି ଭଲ ହୁଏ କି? ଦବାଇ ଦରକାର ତାକୁ, ଡେଲି ଦବାଇବା ଦରକାର। ଡାଇବେଟିସ କୁ ଦବାଇବା ଦରକାର, କିଡନୀ ପ୍ରୋବ୍ଲେମ କୁ ଦବାଇବା ଦରକାର, ହାର୍ଟ ପ୍ରୋବ୍ଲେମ କୁ ଦବାଇବା ଦରକାର। ଯଦି ସେ ପୁରୁଣା ଔଷଧରେ ଦବିଲା ନାହିଁ କହିଲେ ଆଉ ଟିକେ ପାୱାରଫୁଲ ଔଷଧ ଦେବେ ଦବାଇବା ପାଇଁ। ତ ପଇସା ଥିଲେ ମେଡିସିନ କିଣି ପାରିବେ, ସୁସ୍ଥତା କିଣି ପାରିବେ। ପଇସା ଥିଲେ ଖଟ କିଣି ପାରିବେ, ନିଦ କିଣି ପାରିବେ କି? ପଇସା ଥିଲେ ଖଟ କିଣି ପାରିବେ। ଦେଖ ଆଗେ ଆମେ ଚଟାଣରେ ଶୋଇକି ଯୋଉ ଶାନ୍ତିରେ ଶୋଉଥିଲୁ, ଏବେ ଏତେ ସୁନ୍ଦର କଷ୍ଟଲି ବେଡ, 6 ବାଇ 6, 8 ବାଇ 8, ଗୋଟେ ଖଟର ଦାମ କେତେ? ଆମ ରୁମରେ ପାଦ ପକାଇବାକୁ ଜାଗା ନଥିବ, ଖଟଟା ଏତେ ବଡ ଥାଉଛି। ନିଦ ଆସୁଛି କି? ମେଡିସିନ ଖାଇଲା ପରେ ବି ନିଦ ଆସୁନି। ଡକ୍ଟର କହିଛି ଫାଳେ ଫାଳେ ଖାଇବ, ଲୋକ ପୁରା ଖାଇଲା ପରେ ବି ନିଦ ଆସୁନି। ମୋର ପ୍ରିୟ ମାନେ, ନିଦ ପ୍ରଭୁ ଦିଅନ୍ତି, ସୁସ୍ଥତା ପ୍ରଭୁ ଦିଅନ୍ତି, ଜ୍ଞାନ ପ୍ରଭୁ ଦିଅନ୍ତି, ଆରୋଗ୍ୟତା ପ୍ରଭୁ ଦିଅନ୍ତି, ସୁରକ୍ଷା ପ୍ରଭୁ ଦିଅନ୍ତି, ଶାନ୍ତି ପ୍ରଭୁ ଦିଅନ୍ତି। ହେଲେ କୋଉଟା ଆଗ ଦରକାର? ପଇସା ଦରକାର ନା ପ୍ରଭୁ ଦରକାର? ମୋର ପ୍ରିୟ ମାନେ, ପଇସା ଥିଲେ ପ୍ରଭୁ ଆସିବେ ନାହିଁ, ପ୍ରଭୁ ଥିଲେ ପଇସା ଆସିବ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଇଟା ଯଦି ବୁଝିବା ପାଇଁ ଟିକେ ଅସୁବିଧା ହୁଏ, ସମସ୍ୟା। ତ ଭରସା କୋଉଠି ମୋର ପ୍ରିୟ ମାନେ? ପ୍ରଭୁଙ୍କ ଉପରେ। ଲେଖାଯାଉଛି ଧାର୍ମିକର ଭରସା ବା ଧାର୍ମିକର ଆଶା ଆନନ୍ଦଜନକ। ଆମେ କାହିଁକି ଏତେ ଆନନ୍ଦିତ? ଭରସା ଅଛି, ଭରସା ଅଛି। କାହା ଉପରେ? ଆମେ ଗାଉଛୁ, ରଖିଥା ଭରସା ସେ ତୋର ସହାୟ, ସେ ତ ଈଶ୍ୱର। ରଖିଥା ଭରସା। କାଠାରେ ଭରସା? ପ୍ରଭୁଙ୍କ ଠାରେ ଯେଉଁମାନେ ଭରସା ରଖନ୍ତି ସେମାନେ ଆନନ୍ଦିତ ହେଇ ରହିବେ। ଗୋଟେ ଦେଖିବେ ଗୀତ ସଂହିତାରେ ଲେଖାଯାଉଛି ତାର 31 ତାର 24, Psalm 31:24।
ହେ ସଦାପ୍ରଭୁଙ୍କଠାରେ ଭରସା କରି ସମସ୍ତେ ତୁମ୍ଭେମାନେ
ଓ ତୁମ୍ଭମାନଙ୍କ ଅନ୍ତଃକରଣ।
ଏଠି କଣ ଲେଖାଯାଉଛି? ହେ ସଦା ପ୍ରଭୁଙ୍କ ଠାରେ ଭରସାକାରୀ ସମସ୍ତେ ତୁମ୍ଭେମାନେ ବଳବାନ ହୁଅ ଓ ତୁମ୍ଭମାନଙ୍କର ଅନ୍ତଃକରଣ ସାହସିକ ହଉ। କଣ? ସଦା ପ୍ରଭୁଙ୍କ ଠାରେ ଭରସାକାରୀ। ଆମର ଗୋଟେ ପୁରୁଣା ଗୀତ ଅଛି, ଏବେ ଗାଉନୁ ସେ ଗୀତ। ପ୍ରଭୁଙ୍କ ଠାରେ ଭରସା ହିଁ କର, ତାଙ୍କ ପ୍ରଶଂସାରେ ମୋ ମନ କର, ରକ୍ଷାକାରୀ ଅଟନ୍ତି ସେ ତୁମର, ସବୁ ଅମଙ୍ଗଳ ଦିନ ରାତିର। କାହା ଉପରେ ଭରସା? ପ୍ରଭୁଙ୍କ ଠାରେ ଭରସା। ଲେଖାଯାଉଛି କଣ ମୋର ପ୍ରିୟ ମାନେ? ହେ ସଦା ପ୍ରଭୁଙ୍କ ଠାରେ ଭରସାକାରୀ ସମସ୍ତେ। କି ପ୍ରଭୁ? ସଦା ପ୍ରଭୁ, ସାଦା ପ୍ରଭୁ ନାହିଁ। ହଁ, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସଦା ପ୍ରଭୁ।
ସାଦା ପ୍ରଭୁ ଗଦା ଗଦା, ନା ବି ଗଦା, ଭେରାଇଟି, ସିଜନ ଚେଞ୍ଜ ହଉଥିବ, ଯେମିତି ଇଚ୍ଛା ସେମିତି ବନେଇବା କଥା। ଆମର ଭାରତ ଭଳିଆ କାରଖାନା କୋଉଠି ନାହିଁ। କୋଉ କୋଉ ଦେଶ କଣ କଣ ବନାଉଛନ୍ତି, କିନ୍ତୁ ଆମର ଦେଶରେ ଭଗବାନ ବନେଇବାଟା ଜାଣିଛନ୍ତି ଭଲ, ଲୋକମାନଙ୍କୁ ବୋକା ବନେଇବା ପାଇଁ। ଯଦି ମୋର ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ଯାହାକୁ ପୂଜା କରୁଛନ୍ତି, ଆମେ ଯଦି ସେମାନଙ୍କୁ ପୂଜା କରୁଥାନ୍ତୁ, ଏଇ ଲୋକମାନେ ଆମକୁ ଏମିତି ଗାଳି କରିଥାନ୍ତେ, ଲାଜ ନାହିଁ ଏମାନଙ୍କୁ, ବୁଦ୍ଧି ନାହିଁ, ବିବେକ ନାହିଁ, ମୂର୍ଖ ଗୁଡାକ, ଅପାଠୁଆ ଗୁଡାକ, ଜଙ୍ଗଲୀ ଗୁଡାକ, ଏଗୁଡାକ କଣ ଭଗବାନ? ଆମକୁ ଗାଳି କରିଥାନ୍ତେ। ଏବେ ସେମାନେ ଆଣିକି ଛାଡି ଦେଇଛନ୍ତି ମାର୍କେଟରେ, ସବୁ ପାଗଳ ପାଗଳ ହେଇ ବୁଲୁଛନ୍ତି। ସାଦା ପ୍ରଭୁ, ମନୁଷ୍ୟ ଯାହା ବନେଇଛି ସେଇଟା ସାଦା, କିନ୍ତୁ ମନୁଷ୍ୟକୁ ଯିଏ ବନେଇଛନ୍ତି ସେ ସଦାପ୍ରଭୁ ଅଟନ୍ତି, ସଦାପ୍ରଭୁ ଅଟନ୍ତି। ଟିକେ ମତେ ଦେଖିକି କୁହନ୍ତୁ ଆପଣ ମାନେ, ଗଛ କେବେ ଈଶ୍ୱର ହବ ନା ଯେ ଗଛକୁ ବନେଇଲେ ସେ ଈଶ୍ୱର ହେବ? ପଶୁ କେବେ ଈଶ୍ୱର ହବ କି? ପଶୁକୁ ଯେ ତିଆରି କଲେ ସେ ଈଶ୍ୱର। ସୂର୍ଯ୍ୟ କେବେ ଈଶ୍ୱର ହବ କି? ସୂର୍ଯ୍ୟକୁ ଯେ ତିଆରି କଲେ ସେ ଈଶ୍ୱର। ମଣିଷ ଈଶ୍ୱର ହବ କି? ନାଇଁ, ଯେ ମଣିଷକୁ ତିଆରି କଲେ ସେ ଈଶ୍ୱର। ଏତିକି ବୁଝିବା ପାଇଁ କମନ ସେନ୍ସ ଦରକାର, ଆଉ ସେତିକି କମନ ସେନ୍ସ ଲୋକମାନଙ୍କର ନାହିଁ। ଶୟତାନ ଜ୍ଞାନ ଚକ୍ଷୁ ଅନ୍ଧ କରିଛି, ହେଲେ ଟିକେ ଦୁଶୁ ବି ନାହିଁ କି କାହାକୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସାଦା ପ୍ରଭୁ ଉପରେ ଯେଉଁମାନେ ଭରସା କରୁଛନ୍ତି, ଆତ୍ମହତ୍ୟା କରି ନାନା ଅବସ୍ଥାରେ ମରୁଛନ୍ତି। କି ଲେଖାଯାଉଛି, ହେ ସଦା ପ୍ରଭୁଙ୍କ ଠାରେ ଭରସାକାରୀ ସମସ୍ତେ। ହାଲେଲୁୟା। ଆଜି ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ହେ ସଦା ପ୍ରଭୁଙ୍କ ଠାରେ ଭରସାକାରୀ ସମସ୍ତେ, ତୁମ୍ଭେମାନେ ବଳବାନ ହୁଅ, ନିର୍ବଳ ଭଳିଆ ହୁଅନ୍ତୁ ନାହିଁ, ବଳବାନ ହୁଅ ଓ ତୁମମାନଙ୍କ ଅନ୍ତଃକରଣ ସାହସିକ ହଉ। ପ୍ରଭୁଙ୍କ ଠାରେ ଭରସା କଲେ କଣ ହୁଏ ମୋର ମାନେ? ପ୍ରଥମ ଦେଖିଲୁ ତା ଆନନ୍ଦଜନକ, ଦ୍ୱିତୀୟରେ ଦେଖୁଛୁ କଣ ସେଇଟା? ହେ ସଦାପ୍ରଭୁ ଠାରେ ଭରସାକାରୀ ସମସ୍ତେ, ତୁମେ ବଳବାନ ହୁଅ ଓ ତୁମମାନଙ୍କ ଅନ୍ତଃକରଣ ସାହସିକ ହଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ 33:22 ଦେଖନ୍ତୁ, Psalm 33:22।
ହେ ସଦାପ୍ରଭୁ, ତୁମ୍ଭଠାରେ ଆମ୍ଭେମାନେ ଭରସା କରିଥିବା ପ୍ରମାଣେ ଆମ୍ଭମାନଙ୍କ ପ୍ରତି ତୁମ୍ଭର ଦୟା ବର୍ତ୍ତୁ।
ଦୟା କାହା ପ୍ରତି ବର୍ତ୍ତିବ? ତାଙ୍କଠାରେ ଭରସା କରିବା ଲୋକମାନଙ୍କ ପ୍ରତି ଦୟା ବର୍ତ୍ତିବ। ଏଠି ଗୀତ ରଚକ କହୁଛନ୍ତି, ହେ ପ୍ରଭୁ, ହେ ସଦାପ୍ରଭୁ, ତୁମଠାରେ ଭରସାକାରୀ ଆମ୍ଭେମାନେ ଭରସା କରୁଥିବା ପ୍ରମାଣେ ଆମ୍ଭମାନଙ୍କ ପ୍ରତି ତୁମର ଦୟା ବର୍ତ୍ତୁ। ମୋର ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କ ଠାରେ ଭରସା କରନ୍ତି, ଏବେ ତ କିଏ କାହାକୁ ଦୟା କରିବାଟା ନାହିଁ। ଆମ ଦେଶରେ ଦୟା ପାଇବି ବୋଲେ ମରିଯିବ ଲୋକ। କିଏ ଦୟା କରିବ? ସରକାର ଦୟା କରିବେ? କିଛି ନାହିଁ, ନଣ୍ଡା କରିକି ଛାଡିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ସମୁଦାୟ ପୃଥିବୀର ଅବସ୍ଥା ଅତି ଭୟଙ୍କର ଅଟେ, ଭୟଙ୍କର। କୋଉଠି ଦୟା ମିଳିବ ନାହିଁ। ଭିକ ମାଗି ବୁଲିଲେ ବି ଦୟା ମିଳିବ ନାହିଁ। ଲୋକ କହିବେ, ଆଜ୍ଞା ମତେ କିଏ ଦୟା କରିଥାନ୍ତା ବୋଲି କରି କହିବେ। ଏଠି କଣ ଲେଖାଯାଉଛି? ପ୍ରଭୁଙ୍କ ଠାରେ ଭରସା କରିବା ଲୋକ ପ୍ରତି ଦୟା ବର୍ତ୍ତିବ ବୋଲି ଲେଖାଯାଉଛି। ତ ଉପର ପଦ ଦେଖିବେ, 18 ପଦ ଆଉ 19 ପଦ ମୁଁ ପଢୁଛି। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଅଣ୍ଡରଲାଇନ କରିଥାନ୍ତୁ, ଯଦି ଆପଣମାନେ ସଦାପ୍ରଭୁଙ୍କୁ ଭୟ କରିବେ ଆଉ ତାହାଙ୍କ ଦୟାରେ ଭରସା କରିବେ। ଭୟ କରିବା ମାନେ କଣ? ମନ୍ଦ ତାକୁ ଘୃଣା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଲୋକ କଣ କହୁଛନ୍ତି, ଆଜ୍ଞା ମୁଁ ପ୍ରଭୁଙ୍କୁ ବେଶୀ ଭୟ କରୁଛି, ଆଜ୍ଞା ବହୁତ ଭୟ କରୁଛି। ଲେଖାଯାଉଛି କଣ? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ, ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣମାନେ ପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି, କେମିତି ଭରସା? ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଉପରେ ଭରସା ରଖନ୍ତି। ଭୟ ପ୍ରଭୁଙ୍କ ଅଛି କି? ମୋର ପ୍ରିୟ ମାନେ, ଭୟ ମାନେ କଣ? ପ୍ରଭୁଙ୍କୁ ଭୟ କରିବା ମାନେ କଣ? ଗୋଟେ ଲାଇନରେ ଲେଖାଯାଉଛି, ହିତୋପଦେଶ 8 ପର୍ବ ତାର 13 ପଦର ଗୋଟିଏ ଲାଇନରେ ଲେଖାଯାଉଛି। Proverbs chapter 8 Verse 13 ର ପ୍ରଥମ ଲାଇନ ଟା, ସଦା ପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ମନ୍ଦତା ପ୍ରତି ଘୃଣା। ମନ୍ଦ କାମ କରୁଥିବା ଆଉ କହୁଛୁ ମତେ ପ୍ରଭୁ ମାନେ ଭାରି ଭୟ, ମୁଁ ବହୁତ ଡରେ ପ୍ରଭୁଙ୍କୁ। କଣ ଡରନ୍ତି? ପ୍ରଭୁଙ୍କୁ କଣ ଭୟ କରନ୍ତି? ସଦା ପ୍ରଭୁଙ୍କ ବିଷୟକ ଭୟ ହଉଛି ମନ୍ଦତା ପ୍ରତି ଘୃଣା। ମନ୍ଦତାକୁ ଘୃଣା କରିବାଟା। ଆଜି ଯାହା ମନ୍ଦ ତାହା କରୁଛୁ, ଆଉ ଓଲଟା କଣ କହୁଛୁ? ଆମେ ପ୍ରଭୁଙ୍କୁ ଭୟ କରୁଛୁ। ହେ ମୋର ଭାଇ ଭଉଣୀ ମାନେ, ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଆହୁରି କାହାକୁ ବୋକା ବନେଇ ପାରିବେ, ପ୍ରଭୁଙ୍କୁ ବୋକା ବନେଇ ପାରିବେନି। ବାପା ମାକୁ ଦେଖାଇ ପାରିବେ ମୁଁ କେତେ ପ୍ରଭୁଙ୍କୁ ଭୟ କରୁଛି। ମଣ୍ଡଳୀରେ ବିଶ୍ୱାସୀଙ୍କୁ ଦେଖାଇ ପାରିବେ ମୁଁ କେତେ ଭୟ କରୁଛି। ପାଳକ ପ୍ରଚାରକୁ ଦେଖାଇ ପାରିବେ, ନେତାମାନଙ୍କୁ ଦେଖାଇ ପାରିବେ, ଆଜ୍ଞା ମୁଁ କେତେ ଭୟ, ପ୍ରଭୁ ମାନେ ମତେ ଭାରି ଭୟ, ମତେ ବହୁତ ଭୟ ଆଜ୍ଞା, ପ୍ରଭୁଙ୍କର ପଇସା ପ୍ରତି ବୋଲେ ମତେ ବହୁତ ଭୟ, ସେତେ ମୁଁ ଦଶମାଂଶ ଆଗ ଦେଇଦିଏ। ଦଶମାଂଶ ଦିଅନ୍ତି, କିନ୍ତୁ 90 ମାଂସ କଣ କରନ୍ତି? ପ୍ରଭୁ ଭୟ ବୋଲି ଟାଇଟ୍ ଦେଇଦେଲେ, ଆହୁରି 90 ଭାଗ କଣ କରୁଛନ୍ତି? ନିଜ ଇଚ୍ଛାରେ ଲେଭିସଲି, କେବେ ମଦ, କେବେ କଣ, କେବେ କଣ। ମୋର ପ୍ରିୟ ମାନେ, ପ୍ରଭୁଙ୍କୁ ଭୟ କରିବା ମାନେ କଣ? ମନ୍ଦତାକୁ ଘୃଣା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କହୁଛୁ ପ୍ରଭୁଙ୍କୁ ଭୟ କରୁଛୁ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କ ପ୍ରତି ତାଙ୍କର ଦୟା ବର୍ତ୍ତିବ। ପରିସ୍ଥିତି ଖରାପ ହେଇପାରେ ଚାରିଆଡେ, ଆପଣଙ୍କ ପ୍ରତି ପ୍ରଭୁଙ୍କ ଦୟା ରହିବ ଯଦି ପ୍ରଭୁଙ୍କ ଠାରୁ ଭରସା ରଖିବେ। ଦେଖିବେ 38 ର, Psalm 38 ର 15 ଟିକେ ଦେଖନ୍ତୁ। Psalm 38 ର 15।
କାରଣ ହେ ସଦାପ୍ରଭୁ, ମୁଁ ତୁମ୍ଭଠାରେ ଭରସା ରଖେ। ହେ ପ୍ରଭୁ, ମୋର ପରମେଶ୍ୱର, ତୁମ୍ଭେ ଉତ୍ତର ଦେବ।
ଏଠି କଣ ଲେଖାଯାଉଛି? କାରଣ ହେ ସଦାପ୍ରଭୁ, ମୁଁ ତୁମ୍ଭ ଠାରେ ଭରସା ରଖେ। କାହା ଠାରେ? ମୁଁ ତୁମ୍ଭ ଠାରେ ଭରସା ରଖେ। ହେ ପ୍ରଭୁ ମୋର ପରମେଶ୍ୱର, ତୁମ୍ଭେ ଉତ୍ତର ଦେବ। ମୋର ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କୁ ଭରସା ରଖନ୍ତି, ପ୍ରଭୁ ସେମାନଙ୍କୁ ଉତ୍ତର ଦିଅନ୍ତି। ସେମାନେ ଉତ୍ତର ପାଇବେ। ଯେଉଁମାନେ ପ୍ରଭୁଙ୍କ ଠାରେ ଭରସା ରଖିବେ, ଉତ୍ତର ଆସିବ। ମୋର ପ୍ରିୟମାନେ, ଉତ୍ତର ପରମେଶ୍ୱର ଦେବେ। ଭରସା ରଖନ୍ତୁ ପ୍ରଭୁଙ୍କ ଠାରେ। ଯେଉଁମାନେ ପ୍ରଭୁଙ୍କ ଠାରେ ଭରସା ରଖନ୍ତି, ପ୍ରଭୁ ସେମାନଙ୍କୁ ଉତ୍ତର ଦେ। ଦୟା ସେମାନଙ୍କ ପ୍ରତି ବର୍ତ୍ତେ, ସେମାନେ ବଳବାନ ହୁଅନ୍ତି, ସେମାନେ ଆନନ୍ଦିତ ହୁଅନ୍ତି, ଆଉ ପ୍ରଭୁ ସେମାନଙ୍କୁ ଉତ୍ତର ଦିଅନ୍ତି। ଉତ୍ତର ଦେବା ପରମେଶ୍ୱର, ସେ ନୀରବ ରହିବେ ନାହିଁ, ଉତ୍ତର ଦେବେ ସେଠି ଭରସା ରଖିବେ। ମୋର ପ୍ରିୟ ମାନେ, ଯେଉଁମାନେ ପ୍ରଭୁଙ୍କ ଉପରେ ଭରସା ରଖନ୍ତି, ପ୍ରଭୁଙ୍କୁ ସେମାନେ ଜାବୁଡିକି ଧରନ୍ତି, ପ୍ରଭୁଙ୍କୁ ସେମାନେ ଧରି ରଖିଥାନ୍ତି, ବିଚଳିତ ହୁଅନ୍ତି ନାହିଁ ସେମାନେ। ଯଦି ଆପଣ ଦେଖିବେ, ଦୟାକରି ଖୋଲନ୍ତୁ ମୋ ସହିତ ଗୀତ ସଂହିତା 42 ତାର 5, Psalm 42 verse 5।
ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି।
ଏଠି କଣ ଲେଖାଯାଉଛି? ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ବ୍ୟଥିତ ହେଉଅଛୁ? ପରମେଶ୍ୱରଙ୍କ ଠାରେ ଭରସା ରଖ। ସେ ତାର ପ୍ରାଣକୁ କହୁଛନ୍ତି, ରେ ପ୍ରାଣ, କାହିଁକି ଶୋକାକୁଳ, କାହିଁକି ବ୍ୟଥିତ ହଉଛୁ ମୋର ଅନ୍ତର ଭିତରେ? ପ୍ରଭୁଙ୍କ ଠାରେ ଭରସା ରଖ। ପ୍ରଭୁଙ୍କ ଠାରେ ଭରସା। ଆପଣ ଯଦି ଦେଖିବେ, ତାର 11 ବି ସେଇଠି ଲେଖାଯାଉଛି, ହେ ମୋର ପ୍ରାଣ, ତୁମେ କାହିଁକି ଶୋକାକୁଳ ହଉଅଛ? ପୁଣି ତୁମେ କାହିଁକି ମୋ ଅନ୍ତରରେ ଅସ୍ଥିର ହଉଅଛ? ତୁମେ ସଦା ପ୍ରଭୁଙ୍କ ଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କ ପ୍ରଶଂସା କରିବି। ତାପରେ ଦେଖିବେ 43 ର 5 ରେ ଲେଖାଯାଉଛି, ହେ ମୋର ପ୍ରାଣ, ତୁମେ କାହିଁକି ଶୋକାକୁଳ ହଉଅଛ? ତୁମେ କାହିଁକି ମୋ ଅନ୍ତରରେ ବ୍ୟଥିତ ହଉଅଛ? ପରମେଶ୍ୱରଙ୍କ ଠାରେ ଭରସା ରଖ। ମୋର ପ୍ରିୟମାନେ, ଯେଉଁମାନେ ପ୍ରଭୁଙ୍କ ଠାରେ ଭରସା ରଖନ୍ତି, ସେମାନେ ଶୋକାକୁଳ ହୁଅନ୍ତି ନାହିଁ, ଶୋକାକୁଳ ହୁଅନ୍ତି ନାହିଁ। ଯେଉଁମାନେ ଶୋକାକୁଳ ହଉଛନ୍ତି, ସେମାନେ ପ୍ରଭୁଙ୍କ ଠାରେ ଭରସା ରଖିବା ଲୋକମାନେ ନାହିଁ। ଅନେକ ଲୋକ ପ୍ରାର୍ଥନା କରନ୍ତି, ଉତ୍ତର ନ ଆସିଲେ ପଳାନ୍ତି, କିନ୍ତୁ ଭରସାକାରୀ ମାନେ ଅପେକ୍ଷାରେ ଥାଆନ୍ତି। ମୋର ଭରସା ଅଛି ପରା ପ୍ରଭୁଙ୍କ ଠାରେ, ପ୍ରଭୁ ନିଶ୍ଚୟ ଉତ୍ତର ଦେବେ। ମୋର ଭରସା ଅଛି, ମୋର ଭରସା ଅଛି, ମୋର ଭରସା ଅଛି, ପ୍ରଭୁ ଉତ୍ତର ଦେବେ। ଭରସାକାରୀ ମାନେ ଅପେକ୍ଷା କରୁଥିବେ କେବେ ଉତ୍ତର ଆସିବେ ବୋଲି। ଯଦି ଭରସା କରିବେ ନାହିଁ, ଥରେ ଦୁଇଥର ପ୍ରାର୍ଥନା କରିବେ, ଉତ୍ତର ନ ଆସିଲା, ଗାୟବ। ଗିର୍ଜା ଆସିବ, ବାଇବଲ ପଢୁନ, ଆଉ ଜମା ଇଚ୍ଛା ନାହିଁ। କଣ ମିଳିବ? ଖାଲି କଣ ମିଳିବ? ବେଳେ ବେଳେ ଲୋକମାନେ ଚର୍ଚ୍ଚକୁ ଆସନ୍ତି, ସବୁବେଳେ ତ ଆସନ୍ତି ନାହିଁ। ପ୍ରେ ସବୁ ସମୟରେ ଆସନ୍ତି ନାହିଁ, ବେଳେ ବେଳେ ଆସନ୍ତି, ସୁବିଧା ହେଲେ ଆସନ୍ତି। ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ପ୍ରଭୁଙ୍କ ପାଖରେ ଆସନ୍ତି। ଆଉ ବିଶେଷ କରି ଚର୍ଚ୍ଚରେ ଆସି ଅନେକ ଲୋକ କାନ୍ଦୁଥାନ୍ତି। ଆମେ ସେମାନଙ୍କର କ୍ରନ୍ଦନ ଦେଖି ବେଳେ ବେଳେ ଭାବୁ, ବାବା କେତେ ଭକ୍ତି ପ୍ରଭୁଙ୍କ ପ୍ରତି ଏମାନଙ୍କର, କେମିତି କ୍ରନ୍ଦନ ବିଳାପ ସହିତ ପ୍ରାର୍ଥନା କରୁଛନ୍ତି। ବାସ୍ତବରେ ସେମାନେ ପ୍ରଭୁଙ୍କ ପାଖରେ ଆସି କାନ୍ଦୁନାହାନ୍ତି, ତାଙ୍କର ଅଲଗା ଟେନସନ ଅଛି। ସ୍ତ୍ରୀ ମାନେ କାହିଁକି କାନ୍ଦୁଛନ୍ତି? ସ୍ୱାମୀ ମଦ ପିଇକି ଆସିକି ଭଲ କରିକି ଛେଚା ଦଉଛି, ସେଇଥିପାଇଁ କାନ୍ଦୁଛନ୍ତି। ସ୍ୱାମୀ ତାଙ୍କୁ ଯତ୍ନ ନ ନେଇ ଆଉ ଗୋଟେ ସ୍ତ୍ରୀ ପଛରେ ପଡିଛି, ସେଇଥିପାଇଁ ସେ କାନ୍ଦୁଛି। ସ୍ତ୍ରୀ ସେଇଥିପାଇଁ କାନ୍ଦୁଛନ୍ତି। ଏ ପୁଅ ଝିଅ କାହିଁକି କାନ୍ଦୁଛନ୍ତି? ଏମାନେ ଯାହାକୁ ଭଲ ପାଉଛନ୍ତି ସେ ନାହିଁ ବୋଲି କହିଦେଲେ, ସେଇଥିପାଇଁ କାନ୍ଦୁଛନ୍ତି। ଆମର ଏ ବୁଢୀ ମା ମାନେ କାହିଁକି କାନ୍ଦୁଛନ୍ତି? ଯୋଉ ପୁଅକୁ ଭାବିଲେ ମତେ ଦେଖିବ, ମତେ ପଚାରିବ, ମୋର ପୁଅ ମୋ ପାଇଁ ସବୁ କିଛି, ଏବେ ପଚାରୁନାହାନ୍ତି, ଆସିକି କାନ୍ଦିଛନ୍ତି, ପ୍ରଭୁ ମତେ ନେଇଯାଅ ରାଜା, ନେଇଯାଅ। ଆକୁ ନେଇ ପ୍ରଭୁ କଣ କରିବେ? ଯୋଉ ଲୋକ ନିଜର ପୁଅକୁ ଯତ୍ନ ନେଇ ପାରିଲା ନାହିଁ, ପୁଅକୁ ପ୍ରଭୁରେ ବଢେଇ ପାରିଲା ନାହିଁ, ପ୍ରାର୍ଥନା କରିପାରିଲା ନାହିଁ, ଭାବିଲା ମୋର ପୁଅ ଚାକିରି କଲେ କମେଇଲେ ମତେ ଟେନସନ ଗଲା। ଅନେକ ଲୋକ ସେଇ ଗର୍ବ କରୁଛନ୍ତି। ଭଉଣୀ, ତମର ଦିଟା ଝିଅ ଅଛନ୍ତି, ଗୋଟେ ପୁଅ ଯଦି ଥାନ୍ତା ବହୁତ ବଢିଆ ହେଇଥାନ୍ତା ଭଉଣୀ, ବହୁତ ବଢିଆ ହେଇଥାନ୍ତା। କାରଣ ଦରକାର ନା, ବାର୍ଦ୍ଧକ୍ୟ ସମୟରେ ପୁଅ ଗୋଟେ ଦରକାର। ଏବେ ସେ ବୁଢୀ କଣ କହୁଛି, ତିନିଟା ପୁଅ ପାଇଲା ପରେ ଏବେ ପଚାରୁନାହାନ୍ତି, ଯାଇକରି କହୁଛି, ଭଉଣୀ ତମେ ବଢିଆ ଭଉଣୀ, ତମର ଦିଟା ଝିଅ, ମୋର କୋଉ ପୁଅ ବି ମତେ ପଚାରୁନାହାନ୍ତି। ପୁଅ ଉପରେ ଭରସା। ଝିଅ ମାନେ କାମରେ ହେଲେ ଆସିବେ, ବାସନ ମାଜି ଦେବେ, ଲୁଗା ସଫା କରିଦେବେ, ମୁଣ୍ଡ ଦାବି ଦେବେ, ଗୋଡ ଦାବି ଦେବେ। ପୁଅ ମାନେ ଖାଲି ବେକ ଦାବିବା ପାଇଁ ଆସିବେ। ମୋର ପ୍ରିୟ ମାନେ, ଯୋଉ ପୁଅ ମାନଙ୍କୁ ଆପଣ ପ୍ରଭୁ ବିନା ବଞ୍ଚେଇଛନ୍ତି, ବଢେଇଛନ୍ତି, ଦିନେ କାଳ ହବ ଆପଣଙ୍କର। ସେମାନଙ୍କର ଭରସା ରଖନ୍ତୁ ନାହିଁ। କଣ ପାଇଁ ସେ କାନ୍ଦୁଛନ୍ତି ସେଇଟା? ଆମେ ପ୍ରଚାରକ ମାନେ ପ୍ରେୟରେ କାହିଁ କାନ୍ଦୁଛୁ? 3 ମାସ ହେଲା ସପୋର୍ଟ ମିଳିନି, ସେଇଥିପାଇଁ କାନ୍ଦୁଛନ୍ତି। ପ୍ରଭୁ ସପୋର୍ଟ ମିଳିନା, ରାଜା ଯୋଗାଇ ଦିଅ ରାଜା ବୋଲିକିରି ପ୍ରାର୍ଥନା କରିବେ। ଆହୁରି ଯାଇକରି ଚେକ୍ କରୁଥିବେ, ଆସିଲା ନା ନାଇଁ, ଆସିଲା ନା ନାଇଁ। ଟିଙ୍ଗ କଲା ମାନେ ପଇସା ଟିକେ ଛାଡି ଦିଅ, ସପୋର୍ଟ ଟିକେ ଛାଡି ଦିଅ। ଆମର କ୍ରନ୍ଦନ ସେଇଟା। ଆମେ ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ପ୍ରେମ ଅଛି ବୋଲି କ୍ରନ୍ଦନ ନାହିଁ। ଅନେକ ଲୋକ ପ୍ରେୟରେ ଆସି ସିଧା ଆରମ୍ଭ କଲେ, ପ୍ରଭୁ ତମେ କୋଉଠି ଅଛ ରାଜା, ପ୍ରଭୁ ତମେ କୋଉଠି ଅଛ ରାଜା, କୋଉଠି ଅଛ? ପ୍ରଭୁ କହିବେ, ମୁଁ କୋଉଠି ଅଛି? ମୁଁ ଯୋଉଠି ଥିବା କଥା ସେଇଠି ଅଛି। ତୁ କୋଉଠି ଥିଲୁ? 2 ମାସ ହେଲା ଚର୍ଚ୍ଚ ବି ଆସୁନଥିଲୁ, ପ୍ରାର୍ଥନା ନାହିଁ, ବାଇବଲ ନାହିଁ କିଛି। ତୁ କୋଉଠି ଥିଲୁ କହ, ମତେ ଆସି ପଚାରୁଛୁ କୋଉଠି ଅଛ ବୋଲି। ମୁଁ ଯୋଉଠି ଥିବା କଥା ମୁଁ ସେଇଠି ଅଛି। ମୁଁ ସଦାବେଳେ ସିଂହାସନ ବିଦ୍ୟମାନ ଅଟେ। ମୁଁ 5 ବର୍ଷିଆ ସରକାର ନୁହେଁ ଯେ ମତେ କିଏ ହରାଇ ଦେବ ବୋଲିକରି। ମୁଁ ସବୁବେଳେ ବିଦ୍ୟମାନ। ତୁ କୋଉଠି ଥିଲୁ? ଆମକୁ କଣ ଅଭାବ, ଅସୁବିଧା, କଷ୍ଟ ଏକା ପ୍ରଭୁଙ୍କ ପାଖକୁ ଟାଣି ନଉଛି, ଭଲ ସମୟରେ ନାହିଁ। ମୁଁ କାହିଁକି ପ୍ରାର୍ଥନା କରିବି? ତୁମେ ପ୍ରାର୍ଥନା କର। ତୁମ ଘରେ ଅସୁବିଧା ଅଛି, ତୋର ପିଲାମାନେ ଭଲ ପଢୁନାହାନ୍ତି, ତମର ଘରେ ରୋଗ ଚାଲିଛି, ତୁମେ ପ୍ରାର୍ଥନା କର। ମୋର ପ୍ରାର୍ଥନାର ଆବଶ୍ୟକ ନାହିଁ, ପ୍ରଭୁ ମତେ ସବୁ ଦେଇ ଦେଇଛନ୍ତି। ଥରେ ଜଣଙ୍କ ଘରେ ବାଇବଲ ଷ୍ଟଡି ଚାଲିଥିଲା। ହେଲେ କଣ ହେଲା, ତାଙ୍କର ପଇସା ପତ୍ର ବେଶୀ ହେଇଗଲା, ପୁଅ ଝିଅ ସେଟଲ ହେଇଗଲେ। ସେ ଭଉଣୀ କଣ କହୁଛନ୍ତି, ଆଉ ଆସନ୍ତା ସପ୍ତାହରୁ ଆମ ଘରେ ପ୍ରାର୍ଥନା କରିବାର ଆବଶ୍ୟକ ନାହିଁ, ପ୍ରଭୁ ଆମକୁ ଯଥେଷ୍ଟ ଆଶୀର୍ବାଦ କରିଦେଇଛନ୍ତି, ଆଉ ପ୍ରାର୍ଥନା ଦରକାର ନାହିଁ ମା, ପ୍ରଭୁ ମତେ ସବୁ ଦେଇ ସାରିଛନ୍ତି, ଆଉ ଆସନ୍ତା ସପ୍ତାହରୁ ପ୍ରାର୍ଥନା ଆସିବ ନାହିଁ ବୋଲି ଗଲେ। କଣ ପଇସା ଦଉଥିଲେ କି? କିଛି ନାହିଁ। ସମୋସା ଟିକେ, କେବେ ଦହିବରା, କେବେ ଗୁଗୁନି, ଏଇଟା ଖାଇବାକୁ ଦଉଥିଲେ। ଲକ୍ଷେ ଟଙ୍କା ଲେଖା ଦଉନଥିଲେ। ତାଙ୍କର ଘରେ ପ୍ରାର୍ଥନା ହେବା ଦ୍ଵାରା ପୁଅ ଚାକିରି ପାଇଲା, ଝିଅ ସେଟେଲ ହେଲା, ସବୁ ହେଲା। ଏବେ ସେ କଣ କହୁଛନ୍ତି, ପ୍ରଭୁ ସବୁ ଦେଇଦେଲେଣି, ଆଉ ପ୍ରାର୍ଥନା ଦରକାର ନାହିଁ। ହେଲେ କିଏ ଯିବ ପ୍ରାର୍ଥନା? କେହି ଗଲେ ନାହିଁ। କାହାକୁ ଦହିବରା ଗୁଗୁନି ଦରକାର? କାହାକୁ ଏଇ ଗୁପଚୁପ ଦରକାର? କାହାକୁ ଏ ସମୋସା ଦରକାର? ଏମାନଙ୍କୁ ସମୋସା ଖାଇବାକୁ ଦେଲା, ତାଙ୍କର ଘରର ସମସ୍ୟା ଦୂର ହେଇଗଲା।
ଏ ଚାରି ପାଞ୍ଚ ଜଣ ଭଉଣୀକୁ ଡାକିକରି ଯୋଉ ସମୋସା ଖାଇବାକୁ ଦେଲା, ଏମାନେ ସମୋସା ଖାଇଲେ, ତାର ଘରର ସମସ୍ୟା ଦୂର ହେଇଗଲା। ସେ ଭାବିଲା କଣ, ଏବେ ତ ସବୁ ହେଇଗଲା, ଆଉ ପ୍ରାର୍ଥନା ଦରକାର ନାହିଁ। କଣ ହେଲା ଜାଣିଛନ୍ତି? ଏମାନେ ପ୍ରେୟର ଗଲେ ନାହିଁ। ଏବେ ତାଙ୍କର ଘରର ଅବସ୍ଥା ନା ଘର କା ନା ଘାଟ କା। କାରଣ ଯୋଉଠି ପ୍ରାର୍ଥନା ନାହିଁ, ବାଇବଲ ନାହିଁ, ପ୍ରଭୁ ନାହିଁ, ସେ ଗଲା, ସେ ଘର ସାତ ପାଞ୍ଚରେ ଗଲା। ପ୍ରଭୁଙ୍କ ଠାରେ ଭରସା କରିବା ଲୋକମାନେ କଣ ହେବେ ନାହିଁ? ଶୋକାକୁଳ ହେବେ ନାହିଁ। ଶୋକାକୁଳ। ଏବେ ଘରକୁ ପ୍ରାର୍ଥନା ଆସ ବୋଲି ବି କହିପାରୁନାହାନ୍ତି, କାରଣ ଏମାନେ ତ ଘୋଡେଇଥିଲେ, ପ୍ରାର୍ଥନା ଆସିବା ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ ଭରସା ପ୍ରଭୁଙ୍କ ଠାରେ। ଦେଖିବେ ଗୀତ ସଂହିତା ତାର 71ର 5, Psalm 71 verse 5।
କାରଣ ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ହିଁ ମୋହର ଭରସା, ମୋ ବାଲ୍ୟକାଳରୁ ତୁମ୍ଭେ ମୋହର ବିଶ୍ୱାସ ଭୂମି।
ବାସ୍, ଏଠି ଗୀତ ରଚକ ଦାଉଦ କଣ ବୋଲି କହୁଛନ୍ତି? ହେ ସଦାପ୍ରଭୁ, ତୁମେ ହିଁ ମୋର ଭରସା, ବାଲ୍ୟ କାଳରୁ ତୁମେ ମୋର ବିଶ୍ୱାସ ଭୂମି। ସେ କହ, ହେ ପ୍ରଭୁ ସଦାପ୍ରଭୁ, ତୁମ୍ଭେ ହିଁ ମୋର ଭରସା, ଆଉ ମୋର ଭରସା କିଏ ନାହିଁ, ତୁମେ ହିଁ ମୋର ଭରସା, ତୁମ୍ଭେ ହିଁ ମୋର ଭରସା, ମୋର ବାଲ୍ୟ କାଳରୁ ତୁମ୍ଭେ ମୋର ବିଶ୍ୱାସ ଭୂମି। ଗର୍ଭରେ ତୁମ୍ଭ ଉପରେ ମୋହର ଭାର ଅଛି, ମାତାର ଉଦରରୁ ତୁମେ ହିଁ ମତେ ନେଇଅଛ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମାର କୋଳରୁ, ବାଲ୍ୟ କାଳରୁ ପ୍ରଭୁଙ୍କ ଉପରେ ଭରସା। ଏ ପ୍ରିୟ ମା ମାନେ, ବାପା ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପୁଅ ଝିଅ ମାନଙ୍କୁ ପ୍ରଭୁଙ୍କ ଉପରେ ଭରସା ରଖିବାର ଶିଖାନ୍ତୁ। ପ୍ରଭୁଙ୍କ ଉପରେ ଭରସା ରଖିବାର ଶିଖାନ୍ତୁ। ଏଇ ଭରସାର ମହୋତ୍ସବ ଆଜି ଆମେ ଯୋଉ ଷ୍ଟଡି କରୁଛୁ, ଆନନ୍ଦ ବିଷୟ ଷ୍ଟଡି କରୁଛୁ, ଭରସା ବିଷୟ ଷ୍ଟଡି କରୁଛୁ। ଭରସା କଣ ଆଜି ମୁଁ ଆପଣଙ୍କୁ କହୁଛି। ଭରସା ଯଦି ନାହିଁ, ଉତ୍ପାଦିତ ଗଛ ଭଳିଆ, ତାର ଆଉ କିଛି ଭରସା ଆଉ କିଛି ନଥିବ, କିଛି ହୋପ ନାହିଁ। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଭରସା ଆମର ବିଶ୍ୱାସ ଭୂମି ଅଟେ। ଭରସାକାରୀ ମାନେ ଶୋକାକୁଳ ହେବେ ନାହିଁ। ଭରସାକାରୀ ମାନଙ୍କୁ ପ୍ରଭୁ ଉତ୍ତର ଦିଅନ୍ତି। ଭରସାକାରୀ ମାନଙ୍କ ପ୍ରତି ଦୟା ବର୍ତ୍ତେ। ଭରସାକାରୀ ମାନେ ବଳବାନ ହେବେ। ତ ଦେଖିବେ ଗୀତ 130 ତାର 7, 130 ତାର 7।
ହେ ଇସ୍ରାଏଲ, ସଦାପ୍ରଭୁଙ୍କ ଠାରେ ଭରସା ରଖ, କାରଣ ସଦାପ୍ରଭୁଙ୍କ ଠାରେ ଦୟା ଅଛି ଓ ତାହାଙ୍କ ଠାରେ ପ୍ରଚୁର ମୁକ୍ତି ଅଛି।
ହଁ, କାହିଁକି ଭରସା ରଖିବେ? ହେ ଇସ୍ରାଏଲ, ସଦା ପ୍ରଭୁଙ୍କ ଠାରେ ଭରସା ରଖ, କାରଣ ସଦା ପ୍ରଭୁଙ୍କ ଠାରେ ଦୟା ଅଛି। ସଦା ପ୍ରଭୁଙ୍କ ଠାରେ ଦୟା ଅଛି, ତାହାଙ୍କ ଠାରେ ପ୍ରଚୁର ମୁକ୍ତି ଅଛି। ସେଇଥିପାଇଁ ଭରସା ରଖ। ଆପଣ ଚାରିପଦ ଦେଖିବେ, ତାହାଙ୍କ ଠାରେ କ୍ଷମା ଅଛି। ତିନିଟା ବିଷୟ ଲେଖାଯାଉଛି ଯେ ସଦା ପ୍ରଭୁଙ୍କ ଠାରେ କ୍ଷମା ଅଛି, ସଦା ପ୍ରଭୁଙ୍କ ଠାରେ ଦୟା ଅଛି, ସଦା ପ୍ରଭୁଙ୍କ ଠାରେ ମୁକ୍ତି ଅଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କ ଠାରେ ଭରସା ରଖିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ଏ ବାକ୍ୟକୁ ଆପଣ କାହିଁକି ଭରସା କରିବା ଲୋକମାନଙ୍କ ପାଇଁ ଦୟା ଅଛି, ତାଙ୍କ ପାଇଁ ମୁକ୍ତି ଅଛି, ତାଙ୍କ ପାଇଁ କ୍ଷମା ଅଛି। ଭରସା, ଭରସା। ହେ ଇସ୍ରାଏଲ, ସଦାପ୍ରଭୁଙ୍କ ଠାରେ ଭରସା ରଖ। ଭରସା ଯୋଗ୍ୟ ପରମେଶ୍ୱର ସେ, ନିର୍ଭର ଯୋଗ୍ୟ ପରମେଶ୍ୱର ସେ। ଆମେ ପ୍ରଭୁଙ୍କର ଦାସ ମାନେ, ଆମେ ଏତେ ଆରାମରେ କାହିଁକି ରହୁଛୁ? ଆମେ ଜାଣିଛୁ ପ୍ରଭୁ କିଏ। ଆରମ୍ଭରେ ପ୍ରଭୁଙ୍କ ବିଷୟରେ ପ୍ରଚାର କରୁଥିଲୁ, ଏବେ ପ୍ରଭୁଙ୍କୁ ପ୍ରଚାର କରୁଛୁ, ଆମର ଏକ୍ସପିରିଏନ୍ସକୁ ପ୍ରଚାର କରୁଛୁ। ଆମେ ପ୍ରଭୁଙ୍କ ଏକ୍ସପିରିଏନ୍ସ କରୁଛୁ, ସେ କେତେ ଆଶ୍ଚର୍ଯ୍ୟ ଭାବରେ ଜଗାନ୍ତି। ତାଙ୍କର ଯୋଗାଣ ଆଶ୍ଚର୍ଯ୍ୟ, ତାଙ୍କର ଯତ୍ନ ଆଶ୍ଚର୍ଯ୍ୟ, ତାଙ୍କ ସୁରକ୍ଷା ଆଶ୍ଚର୍ଯ୍ୟ। ଗୁଡାଏ ସମସ୍ୟାରୁ ରକ୍ଷା ପାଇଛୁ, ଗୁଡାଏ ଫାନ୍ଦରୁ ରକ୍ଷା ପାଇଛୁ, ଅଭାବ ସମୟରେ, ରୋଗ ସମୟରେ, ଦୁଃଖ ନୈରାଶ୍ୟ ସମୟରେ। ସେଇଥିପାଇଁ ପ୍ରଚାର କରିବା ସମୟରେ ଗୋଟେ ଆନନ୍ଦ ଆସିଯାଉଛି ଯେ ଆମର ପରମେଶ୍ୱର କେତେ ଭରସା ଯୋଗ୍ୟ। ଯଦି ଏତିକି ଭରସା ଯଦି କାହା ଉପରେ କରିଥାନ୍ତୁ, ଆମେ ଯାଇଥାନ୍ତୁ। କାହା ଉପରେ ଭରସା କରିବୁ? ମୋର ପ୍ରିୟ ମାନେ, ମୋର ଜୀବନରେ ଯଦି ଅର୍ଥ ସଂକ୍ରାନ୍ତରେ କହିବି, ଯେବେ 10 ଟଙ୍କା ଦରକାର ପଡିଛି, ପ୍ରଭୁ 10 ଟଙ୍କା ଦେଇଛନ୍ତି। ଯେବେ 2 ଟଙ୍କା ଦରକାର ଅଛି, 2 ଟଙ୍କା ଦେଇଛନ୍ତି। ଯେବେ 10,000 ଦରକାର, 10,000 ଦେଇଛନ୍ତି। କାହାକୁ ମାଗିବା ପାଇଁ ଯାଇନାହିଁ।
ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ କାହାର ଦାଣ୍ଡରେ କେବେ ପଇସା ମାଗିବାକୁ ଯିବିନି। ଯଦି ପ୍ରଭୁ ଦେବେ ନାହିଁ, ଘରେ ପଡିକି ରହିଥିବି ସିନା, କେବେ ନେଭର। ମୋର ବାପାଙ୍କ ଛଡା ଆରେ ମୁଁ କାହାକୁ କେବେ ମାଗି ନାହିଁ। ଏବେ ତମର ବାପା ବି ଚାଲିଗଲେ, ସଦାପ୍ରଭୁ ହିଁ ମୋର ବାପା ଅଟନ୍ତି। ମାଗିବି ତ ତାଙ୍କୁ ମାଗିବି, ଆହୁରି କାହାକୁ ମାଗିବି? ନେଭର। ଏବେ ତାଙ୍କୁ ବି ମାଗୁ ନାହିଁ। ମୋର ବାପା ଏତେ ଉତ୍ତମ, ସେ ଜାଣିଛନ୍ତି, ଉତ୍ତମ ପିତା ଅଟନ୍ତି, ସେ ଜାଣନ୍ତି। ମତେ ୱରିଡ ହେବା ପାଇଁ ବି ପଡେ ନାହିଁ, ସେ ଯୋଗାନ୍ତି। ସେ ଆଶ୍ଚର୍ଯ୍ୟ ଭାବରେ। ଥରକର କଥା ଏଇଟା କହିଲା ବେଳକୁ କହିବା ପାଇଁ ଚାହେଁ ଯେ ଥରେ ଗୋଟେ ଫିଲ୍ଡରେ ମୁଁ କାମ କରୁଥିଲି, ବ୍ରହ୍ମପୁରରେ କାମ କରୁଥିଲି। ବ୍ରହ୍ମପୁର ସେ କଦଳା ଭିତରେ ମୋର ମିନିଷ୍ଟ୍ରି ଫିଲ୍ଡଟା ଥିଲା। ପୁରୁଷୋତ୍ତମପୁର କଦଳା ଭିତରେ ମୋର ମିନିଷ୍ଟ୍ରି ଫିଲ୍ଡ ଥିଲା। ସେଇଠି ଦି ଜଣ ବିଧବା ମା ଥିଲେ, ତାଙ୍କୁ ଯତ୍ନ ନେବା ପାଇଁ କେହି ନଥିଲେ। ତ ବର୍ଷା ସିଜନ ଆସୁଥାଏ, ବର୍ଷା ସିଜନ ଆସୁଛି। ତ ମୁଁ ସେ ଜଣେ ଯୋଉ ଆମର ମିଶନାରୀ ଭାଇ ଥିଲେ, ତାଙ୍କୁ କହିଲି, ଭାଇ, ଏ ଦୁଇଟା ମାଙ୍କର ଘର ଛପର ପାଇଁ କେତେ ପଇସା ଲାଗିବ? ସେ କହିଲେ, ଆଜ୍ଞା, 1500 1500 ହେଲେ ହେଇଯିବ ଆଜ୍ଞା, 1500 ଟଙ୍କା ଲେଖା ହେଲେ ହେଇଯିବ। ମୁଁ କହିଲି, ଠିକ ଅଛି, ମୁଁ ଦେଇଦେବି ଦି ଜଣଙ୍କ ପାଇଁ 3000 ଟଙ୍କା, ତୁମେ ସେମାନଙ୍କୁ ଦେଇଦବ। ମୋର ମାସକର ଦରମା ଥିଲା 2800 ଟଙ୍କା। ମୁଁ ତାଙ୍କୁ 3000 ଟଙ୍କା ଦେବି ବୋଲି କହିଦେଇଛି। କହିଦେଲି ତ ପଳେଇ ଆସିଲି। ଆଉ ମୁଁ ଭାବିଲି ଏ ମାସେ ପରେ ଆସିବ, ଦେଖିବା କଣ ଗୋଟେ ହେବ ସେତେବେଳକୁ। ସେ ସପ୍ତାହ ଭିତରେ ସେ ପଳେଇ ଆସିଲେ। ଗୋଟେ କାମ ଥିଲା ଅଫିସରେ, ପଳେଇ ଆସିଲେ। ଆସିବା ସମୟ ଫୋନ କରି କହିଲେ, ନିରଞ୍ଜନ ଭାଇ, ମୁଁ ଆସୁଛି, ଆପଣ ସେ ମା ମାନଙ୍କୁ ଯୋଉ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଆପଣ ସେଇ 3000 ଟଙ୍କା ଦେଇଦେଲେ ମୁଁ ସେମାନଙ୍କୁ ଦେଇଦେବି, ଘର ଛପର କରିଦେବେ, ମୁଁ କହିକି ଆସିଛି, ନିରଞ୍ଜନ ଭାଇ ଦେବେ ବୋଲି। ମୁଁ କହିଲି, ମଲି, ମୁଁ ତ ସେ ମୋର ମନ୍ଥଲି ସପୋର୍ଟର ଭରସାରେ କହିଥିଲି ଦେବି ବୋଲି କରି, ମୁଁ କେମିତି ଚଳିଲେ ଚଳିବି, ଏ ବୁଢୀ ମା ମାନେ ବର୍ଷା ଦିନରେ ଭଲ ଥାନ୍ତୁ ବୋଲି କହିଥିଲି, ଇଏ ସପ୍ତାହ ଭିତରେ ପଳେଇ ଆସିଛି, କଣ କରିବି? ତାପରେ ସେ କହିଲେ, ଭାଇ, ମୁଁ ସେଟା ଆପଣଙ୍କ ଘରକୁ ଆସିବି। ମୁଁ କହିଲି, ଠିକ ଅଛି। ତାଙ୍କ ପାଇଁ ମୁଁ ଗୋଟେ ଖାଇବାଟା ବି ବନେଇଲି। ସେ ସମୟ ମ୍ୟାରେଜ କରିନଥାଏ। ସୋ ଆସିଲେ, ସେ ଆସିଲେ, ଖାଇକି ଟିକେ ଅଫିସକୁ ଗଲେ। ମୁଁ କହିଲି, ଭାଇ, ଆପଣ ଅଫିସ ଯାଇକି ଆସନ୍ତୁ, ପଇସା ନାହିଁ, ବସିଛି ଟେନସନରେ। ସେଇ ସମୟରେ ଜଣେ ଆଣ୍ଟି ଫୋନ କଲେ, ବ୍ୟାଙ୍କ କଲୋନୀରେ ସେ ରୁହନ୍ତି। ସେ ଆଣ୍ଟି ମତେ ଫୋନ କଲେ, ନିରଞ୍ଜନ, ଟିକେ ଘରକୁ ଆସିବୁ। ମୁଁ କହିଲି, ଇଏ ଖରା ସମୟରେ ଆଉ ଇଏ କାହିଁକି ଡାକୁଛନ୍ତି? ମୁଁ କହିଲି, ହଉ, ଠିକ ଅଛି, ଆସିବି। କହିଲେ, ମତେ ବର୍ତ୍ତମାନ ଆସିବୁ। ମୁଁ କହିଲି, ଠିକ ଅଛି ଆଣ୍ଟି, ଯିବି। ଗଲି, 2ଟା ବେଳେ ଖଣ୍ଡେ ପହଞ୍ଚିଲି। ଏ ଭାଇ 4ଟା ପରେ ପରେ ପଳେଇବେ। ମୁଁ 2ଟା ଯାଇଛି, ସେ କହିଲେ, ମତେ ଚାହା ଦେଲେ, ଟିକେ ସ୍ନାକ୍ସ ଦେଲେ, ଆଉ କଥାବାର୍ତ୍ତା ହେଲେ, କଣ ଅଛୁ, କେମିତି ଅଛୁ? ମୁଁ କହିଲି, ଭଲ ଅଛି ଆଣ୍ଟି, ଆପଣ କେମିତି ଅଛନ୍ତି? ସେ ଗୋଟେ ରିଟାୟାର୍ଡ ଟିଚର। ସେ କଣ କରୁଛୁ, କଣ ସବୁ କଥାବାର୍ତ୍ତା ସରିଲା। ତାପରେ ମୁଁ କହିଲି, ଆଣ୍ଟି, ମୁଁ ଯାଉଛି। ଯିବା ସମୟରେ କହିଲେ, ରହ, ମୁଁ ତତେ କିଛି ପଇସା ଦେବି। ମୁଁ ଜାଣିଛି ମତେ ପଇସା ଦରକାର ନାହିଁ, ମତେ 3000 ଟଙ୍କା ଦରକାର ଅଛି। ମତେ ପଇସା 500 1000 ଟଙ୍କା ମତେ ଦରକାର ନାହିଁ, ମତେ 3000 ଦରକାର ଅଛି। ଏ ଆଣ୍ଟି ତ ଦେବେ ନାହିଁ। ହଉ। ତାପରେ ମୁଁ ପ୍ରାର୍ଥନା କରି ବସିଛି, ପ୍ରଭୁ, ମୁଁ କେମିତି ତାଙ୍କୁ ଦେବି? ସେ ଆଣ୍ଟି ସେ କଣ କରୁଛନ୍ତି, ମତେ 3000 ଟଙ୍କା ଆଣିକି ଦେଲେ ଆଉ କହିଲେ ଯେ ମୋର ଝିଆରୀଟା ବେଙ୍ଗଲୋରରେ ଅଛି, ସେ କହିଲେ ଏଇଟା ନିରଞ୍ଜନ ଭାଇକୁ ହିଁ ଦବ, ସେ ସେବାରେ କଣ ବ୍ୟବହାର କରିବେ ବୋଲି। ଦେଖିଲା ବେଳକୁ 3000 ଟଙ୍କା ଅଛି, ଏଠି 3100 ଟଙ୍କା ମଧ୍ୟ ନାହିଁ, ସମାନ 3000 ତାଙ୍କୁ ଦେଇଦେଲି। ପ୍ରଭୁ ଜଗାନ୍ତି, ଆଶ୍ଚର୍ଯ୍ୟ ଭାବରେ ଜଗାନ୍ତି। ପ୍ରିୟ ଭାଇ ଭଉଣୀ, କୋଉ ବିଷୟରେ କହିବି? ଥରେ କଟକ ରହିବା ସମୟରେ ଆମର ଗୋଟେ ପ୍ରେୟର ମିଟିଂ ଚାଲୁଥାଏ। ତ ଆମେ ବର୍ଷକୁ ଥରେ ଗୋଟେ ୱାନ୍ ଡେ ରିଟ୍ରିଟ ଟାଇପ ର କରୁ, ପ୍ରେୟର ସେମିନାର ଟା କରିଥାଉ। ସମସ୍ତେ କହୁଥାନ୍ତି, କିଏ 500 ଦେବି, କିଏ 1000 ଦେବି, କିଏ 2000 ଦେବି। ମୋ ପାଖରେ କିଛି ପଇସା ନଥିଲା। ମୁଁ କହିଲି, ମୁଁ 1000 ଟଙ୍କା ଦେବି ବୋଲି କହିଦେଲି। 1000 ଟଙ୍କା ଦେବି ବୋଲି ପଳେଇ ଆସିଲି। ତାପରେ ତାର ମଧ୍ୟରେ କଣ ହେଇଛି, ସେ ପ୍ରେୟର ସେମିନାର ଟା ସରି ବି ଗଲା। ହେଲେ ମୁଁ 1000 ଟଙ୍କା ଦେବା ଅଛି, ମତେ ଫୋନ କଲେ, ନିରଞ୍ଜନ, ସେ 1000 ଟଙ୍କା ଯଦି ତୁମେ ଦେଇଥାନ୍ତ, ଆମର ଯାହା ସବୁ ସେଟଲ କରିବା କଥା କରିଦେଇଥାନ୍ତୁ। ଏବେ 1000ଟା ଟଙ୍କା ନାହିଁ, କଣ କରିବି? ପ୍ରାର୍ଥନା କଲି, ପ୍ରଭୁ, କଣ କରିବି ରାଜା ବୋଲି ପ୍ରାର୍ଥନା କରି ଶୋଇପଡିଲି। ସକାଳେ 7ଟା ବେଳକୁ ଜଣେ ଭାଇ ସେ ଆସି ବେଲ ବଜାଉଛନ୍ତି। ଖୋଜି ଖୋଜି ଘରକୁ ଆସିଲେ, କାହାକୁ ପଚାରିଲେ ପୁଣି ମୁଁ କୋଉଠି ଅଛି ବୋଲି। ଘରକୁ ଆସିଲେ, ବେଲ ବଜାଇଲେ। ମୁଁ ଟିକେ ଶୋଇଥିଲି। 7ଟା ଉଠିଲା ବେଳକୁ ସେ ଭାଇ ଠିଆ ହେଇଥିଲେ। କହିଲେ, କଣ ହେଲା ଭାଇ? ନାଇଁ, ପ୍ରଭୁ ମତେ ଜଣେଇଲେ ତୁମକୁ କିଛି ଆବଶ୍ୟକ ଥିବ ବୋଲି ମୁଁ ଏଠି କିଛି ପଇସା ଦଉଛି। ଇନଭଲପ ଦେଲେ। ସେ ଭିତରେ 1000ଟା ଟଙ୍କା ନଥିଲା, 1100 ବି ନଥିଲା, 1000ଟା ଟଙ୍କା ସେଇ ଇନଭଲପ ସେମ୍ ନେଇକି ମୁଁ ତାଙ୍କୁ ଦେଲି। ପ୍ରିୟ ଭାଇ ଭଉଣୀ ମାନେ, ଯଦି କହିବି ଆପଣଙ୍କ ପାଖରେ ଗୁଡେଇ ବିଷୟ ମୁଁ କହିପାରିବି, କାରଣ ପ୍ରଭୁଙ୍କ ଉପରେ ଯେ ଭରସା କରି ସେ ଜାଣିଛି। ସେଥିପାଇଁ କୌଣସି ଚାଉଳ ପାଇଁ ୱାରି ନାହିଁ, ଡାଲି ପାଇଁ ୱାରି ନାହିଁ।
କଟକରେ ରହୁଛୁ, ଏବେ ଲକଡାଉନ ହେଇଗଲା ବୋଲି କଟକରେ ରହିଲା ଭିତରେ 2 ବର୍ଷ ଭିତରେ ନା ଚାଉଳ କିଣିଛୁ, ନା ଡାଲି କିଣିଛୁ, ନା ଗ୍ୟାସ କିଣିଛୁ। ଗୋଟେ ଗ୍ୟାସ 2 ବର୍ଷ ହେଲା ସରିନାହିଁ। ଚାଉଳ ଡାଲି କଥା ଛାଡନ୍ତୁ, ସେଇଟା ବି ସରୁନି। ମୋର କହିବାର ଉଦ୍ଦେଶ୍ୟ କଣ? ଆମର ଟେନସନ ସେଇଟା ନାହିଁ। ଆମର ଟେନସନ ଆମେ ପ୍ରଭୁଙ୍କ ଠାରେ ଭରସା ରଖୁଛୁ କି ନାହିଁ। ଟିକେ ଭରସା ରଖିକି ତ ଦେଖନ୍ତୁ, ଭରସା ରଖି ଦେଖନ୍ତୁ, ପ୍ରଭୁ ସକଳ ବିଷୟ ଯତ୍ନ ନେବେ। ଏଇଟା ତ ମାମୁଲି, ଏଇଟା ଅର୍ଡିନାରୀ, ଏଇଟା କିଛି ନାହିଁ। ସେଇଟା ମୁଁ କହୁଛି, ଏତେ ମହାନ ପରମେଶ୍ୱରଙ୍କ ଆଗରେ ଏଗୁଡାକ କିଛି ନୁହେଁ। ଥରେ ଗୋଟେ ସେମିନାରରେ ଆଟେଣ୍ଡ କରିବାକୁ ଯାଉଥିଲୁ ସ୍ୱାମୀ ସ୍ୱାମୀ ସ୍ତ୍ରୀ ଭାବରେ। ତାଙ୍କର କିଛି ଭଲ ଶାଢୀ ଗୁଡାକ ଥିଲା, ମ୍ୟାରେଜ ସମୟରେ ସେ ଆଣିଥିଲେ, କିନ୍ତୁ ମୋର ଭଲ ଡ୍ରେସ ନଥିଲା। ସେ ପୁରୁଣା ଡ୍ରେସ କାଢିଲି, ତାକୁ ଆଇରନ୍ କରୁଛି। ମୁଁ କହିଲି, ଏଡେ ବଡ ସେମିନାରରେ ଯାଉଛି, ମତେ ଭଲ ଡ୍ରେସ ବି ନାହିଁ, କଣ କରିବି କଣ କରିବି ବୋଲିକି ଆଇରନ୍ କରିବାକୁ ଇଚ୍ଛା ନାହିଁ। ମୁଁ ଆଇରନ୍ ବି କରିନି, ଯା ତାକୁ ଆଇରନ୍ କଲେ ବି ସେମିତି ଏକା ଥିବ। ଜଷ୍ଟ ଆମେ ବାହାରିବୁ, ଆମେ ନାଇଟରେ ଆମ ଟ୍ରେନ ଥିଲା, ବାହାରିବୁ। ଜଣେ ଅଙ୍କଲ ମତେ ଫୋନ କଲେ, "ନିରଞ୍ଜନ, ଟିକେ ତଳକୁ ଆସିବ।" ଓହ୍ଲେଇଲି, ସିଧା ସେ ତାଙ୍କର ଗାଡିରେ ବସାଇଲେ। ମୁଁ ଭାବୁଛି କୁଆଡେ ନଉଛେ, ଚାଲ ଯିବା, ଯୁଆଡେ ଯାଉଛି ଯାଉ। ଗଲା ବେଳକୁ ସେ ବକ୍ସି ବଜାର ଟିକେ ଆଗକୁ ଆସିବେ, ଷ୍ଟେଟ ବ୍ୟାଙ୍କ ପାଖରେ କଟକରେ ଗୋଟେ ପିଟର ଇଂଲଣ୍ଡର ଗୋଟେ ସୋରୁମ ଟା ଅଛି। ସେଇଠିକି ଡାକି ନେଲେ ଆଉ ଦୁଇ ହଳ ଡ୍ରେସ କିଣିକି ଦେଲେ। ସେ ମତେ କହିଲେ, "ନିରଞ୍ଜନ, ତମକୁ ଯୋଉଟା ପସନ୍ଦ ଲାଗୁଛି ତମେ କାଢ।" ମୁଁ କହିଲି, "ଅଙ୍କଲ, ଏଇଟା ପସନ୍ଦ।" ପ୍ରଭୁଙ୍କ ଦାସ ଭାବରେ କୋଉଟା ପିନ୍ଧିବା କଥା ମୁଁ ଜାଣିଛି। କାଢିଲା, ଓକେ, ଠିକ ଅଛି। ସାଇଜ କରିଦେଲେ, କହିଲେ, "ତୁମ ପାଇଁ ମୁଁ ଦଉଛି ଏଇଟା, ତୁମେ ସେମିନାର ଯାଉଛ ନା, ତୁମକୁ ଦରକାର ପଡିବ।" ତାଙ୍କୁ କିଏ କହିଲା? ମୁଁ କହିଲି କି? ମୋର ପ୍ରିୟ ମାନେ, ମୋର କହିବାର ଉଦ୍ଦେଶ୍ୟ କଣ? ପରମେଶ୍ୱରଙ୍କ ଉପରେ ଭରସା ରଖିକି ଦେଖନ୍ତୁ, ସେ ଆମର ବିଶ୍ୱାସ ଭୂମି ହେବା ଦରକାର, ବିଶ୍ୱାସ ଭୂମି ହେବା ଦରକାର। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭରସାହୀନ ଲୋକ ନୁହଁ। ସେଥିପାଇଁ ଲେଖୁଛନ୍ତି ପ୍ରଥମ ଥେସଲନୀକୀୟ 4 ପର୍ବ ତାର 13 ପଦଟି ପଢିବେ। First Thessalonian chapter 4 verse 13.
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
ବାସ୍, ଭରସାହୀନ ଆମେ ଲୋକ ନୁହଁ ମୋର ପ୍ରିୟ ଭାଇ ଭଉଣୀ ମାନେ। ସେଟା ଆମେ ଭରସାହୀନ ଲୋକ ଭଳିଆ ଶୋକାକୁଳ ହେବୁ ନାହିଁ। ସେମାନେ ମହାନିଦ୍ରା ପ୍ରାପ୍ତ ଲୋକମାନେ, ସେମାନେ ପ୍ରଭୁଙ୍କ କୋଳକୁ ଯାଇଥିବା ଲୋକମାନେ, ପ୍ରଭୁରେ ଥିବା ଲୋକମାନେ, ଆମର ଲୋକମାନେ ଯଦି ଚାଲିଯିବେ, ଆମେ କାହିଁକି ଭରସାହୀନ ଭଳିଆ ହେବା? ଆମେ ଭରସାହୀନ କାହିଁକି ହେବା? ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମେମାନେ ଯୋଉ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ। ଏଇଟା ସାଧୁ ପାଉଲ ସେ ମଣ୍ଡଳୀକୁ ଲେଖୁଛନ୍ତି। ଆମେ ଭରସାହୀନ ଲୋକ ନୁହଁ ମୋର ପ୍ରିୟ ଭାଇ ଭଉଣୀ। ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ଆମେ ଭରସାହୀନ ନୁହଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଭରସା ଯୁକ୍ତ ଲୋକମାନେ। ହେଲେ ଭରସାର ଯୋଉ ତାର ଫ୍ୟାକ୍ଟଟା କଣ, ଟିକେ ଭରସା ବିଷୟରେ କେତେଟା ଫ୍ୟାକ୍ଟ କହିବା ପାଇଁ ଚାହେଁ। ଯଦି ଆପଣ ଦେଖିବେ ରୋମୀୟ ତାର 8 ପର୍ବ 25 ପଦ, Romans chapter 8 verse 25.
କିନ୍ତୁ ଆମ୍ଭେମାନେ ଯାହା ଦେଖୁନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହାହେଲେ ଧୈର୍ଯ୍ୟ ସହକାରେ ତାହାର ଅପେକ୍ଷାରେ ଥାଉ।
ହଁ, ଏଠି କୋଉଟା ବିଷୟ ଭରସା ପ୍ରିୟ ମାନେ ସୁନ୍ଦର ଭାବରେ ଲେଖାଯାଉଛି। କିନ୍ତୁ ଆମ୍ଭେମାନେ ଯାହା ଦେଖି ନାହୁଁ, ଯଦି ତାହା ନିମନ୍ତେ ଭରସା କରୁ, ତାହେଲେ ଧୈର୍ଯ୍ୟ ସହକାରେ ତାହାର ଅପେକ୍ଷାରେ ଥାଉ। ଭରସା କଣ? ଯାହା ଦେଖି ନାହୁଁ ସେଇ ବିଷୟରେ ଭରସା ଆମର ଅଛି। ପ୍ରଭୁଙ୍କର ବାକ୍ୟର ଭରସା କରିବା ଲୋକମାନେ ଯାହା ଦେଖି ନାହାନ୍ତି ସେଇଟା ଉପରେ ଭରସା କରିବେ। ଏଇଟା ହଉଛି ଫ୍ୟାକ୍ଟ। ଆମେ ଦେଖିନାହୁଁ କେତେଟା ବିଷୟ ଆମେ ଦେଖିନାହୁଁ, କିନ୍ତୁ ବିଶ୍ୱାସର ଚକ୍ଷୁରେ ଦେଖୁଛୁ, ସେଇଟା ଆମେ ଭରସା କରୁଛୁ। ଭରସା, ଯାହା ଦେଖି ନାହୁଁ ସେଇ ବିଷୟରେ ଭରସା, ସେଥିପ୍ରତି ଭରସା। କାରଣ ସେ ଆମର ଫ୍ୟୁଚର, He is everything, ସେ ଆମ ପାଇଁ ସବୁ କିଛି ଅଟନ୍ତି। ସେଇଥିପାଇଁ ଭରସା, ନ ଦେଖିଥିବା ବିଷୟ ଉପରେ ଆମର ଭରସା। କଣ ଖାଇବୁ ଚିନ୍ତା ନାହିଁ, କେମିତି ଚଳିବୁ ଚିନ୍ତା ନାହିଁ, କେମିତି ବଞ୍ଚିବୁ ଚିନ୍ତା ନାହିଁ। କାହିଁକି ଚିନ୍ତା? करता हूं मैं तेरी चिंता, तू क्यों चिंता करता है? तू क्यों चिंता करता है? करता हूं मैं तेरी चिंता। ମୋର ଜଣେ ଚିନ୍ତା କରିବା ପ୍ରଭୁ ଅଛନ୍ତି। ଆମେ ଗାଉଛେ ଗୀତ, ମନ ଚିନ୍ତା କି ପାଇଁ ସୃଷ୍ଟିକର୍ତ୍ତା ଚିନ୍ତୁଛନ୍ତି ନିତ୍ୟ ମୋ ପାଇଁ। ଯଦି ସୃଷ୍ଟିକର୍ତ୍ତା, ସରକାର ନୁହେଁ, ସୃଷ୍ଟିକର୍ତ୍ତା ଯଦି ମୋର ପାଇଁ ଚିନ୍ତା କରୁଛନ୍ତି, ଟେନସନ ఎందుకు? କଣ ପାଇଁ ଟେନସନ? ମୋର ପ୍ରିୟ ମାନେ, ଏ ପ୍ରକାର ଏକ ମହାନ ପରମେଶ୍ୱର, ସେ ଆମ ପାଇଁ ଚିନ୍ତା କରୁଛନ୍ତି। ଆମେ କଣ କରିବା? ଯାହା ଦେଖିନାହୁଁ ସେଇ ବିଷୟରେ ଭରସା ରଖିବା। ପୁନରୁତ୍ଥାନର ଭରସା, ପ୍ରଭୁଙ୍କ ସାହାଯ୍ୟର ଭରସା, ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରିବେ ଭରସା। ଆପଣ ଭରସା ରଖନ୍ତୁ, ଏଇଟା ହଉଛି ଫ୍ୟାକ୍ଟ। ଆଉ ଦ୍ୱିତୀୟ ଭରସା ଯଦି ଦେଖିବା ପାଇଁ ଚାହିଁବେ, ପ୍ରଥମ କରିନ୍ଥୀୟ 13:13।
ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କ ମଧ୍ୟରେ ପ୍ରେମ ଉତ୍କୃଷ୍ଟ।
ଏଠି କଣ ଲେଖାଯାଉଛି? ଅତଏବ ବିଶ୍ୱାସ, ଭରସା, ପ୍ରେମ ଏଇ ତିନି ସ୍ଥାୟୀ ଅଟେ। କୋଉଟା ସ୍ଥାୟୀ ଅଟେ? ବିଶ୍ୱାସ, ପ୍ରେମ, ଭରସା। ଆପଣ ଦେଖନ୍ତୁ, ଭରସା କୋଉଠି ଅଛି? ମଝିରେ ଅଛି। ଏପଟେ ବିଶ୍ୱାସ, ଏପଟେ ପ୍ରେମ, ମଝିରେ ଭରସା। ମଝି ଏ ଉତ୍କୃଷ୍ଟ ବିଷୟର ମଝି ବିଷୟ କଣ ଅଟେ? ଏଇ ପ୍ରେମ ବିଶ୍ୱାସ ର ମଝିରେ ଭରସା ଅଛି। ଭରସା। ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ମାନେ ସେଇ ଭରସାରେ ଅଟଳ ରହିବା। ଗୋଟେ ଭରସାହୀନ ସମୟରେ ବାସ କରୁଛୁ, ଗୋଟେ ଭରସାହୀନ ପୃଥିବୀରେ ବାସ କରୁଛୁ। କୌଣସି ବିଷୟ ହୋପ ରଖିପାରିବେନି। ଆପଣଙ୍କ ହେଲ୍ଥ ବିଷୟରେ ଆପଣଙ୍କ ହୋପ ନଥିବ, କାଲିକି କେମିତି ଥିବେ ଆପଣଙ୍କୁ ଜଣା ନାହିଁ, ଜବ୍ ଥିବ କି ନାହିଁ ଜାଣିନାହାନ୍ତି, ଆପଣଙ୍କ ପୁଅ ଝିଅ ଜବ୍ ପାଇବେ କି ନାହିଁ ଆପଣ ଜାଣିନାହାନ୍ତି, କାଲିର ହେଲ୍ଥ ବିଷୟରେ କିଛି କହିପାରିବେ ନାହିଁ। କଣ ଭରସା? ଏ ଦୁନିଆରେ କିଛି ଭରସା ନାହିଁ। ସେ ଗୀତଟା ଅଛି ନା, ଏ ଦୁନିଆ ଦୋ ଦିନ କା ମେଲା, ସୋଚ ସମଝ କର ସୌଦା କର। ଦୁଇ ଦିନର ମେଳାରେ ଅଛନ୍ତି ଏ ଦୁନିଆରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଇତସ୍ତତ ହୁଅନ୍ତୁ ନାହିଁ। ଭରସା ମୁଖ୍ୟ ବିଷୟ ଅଟେ। ପ୍ରେମ ଆଉ ବିଶ୍ୱାସର ମଝିରେ ଭରସା ଅଛି। ସେଇଟା ହଉଛି ଫ୍ୟାକ୍ଟଟା ଜାଣିଥାନ୍ତୁ। ଭରସା ଅଛି ମଝି ବିଷୟଟା। ପ୍ରଭୁ ଆମମାନଙ୍କୁ ଯଦି ଦେଖିବେ ଏବ୍ରୀ ତାର 6 ପର୍ବ 18 ପଦ, Hebrew chapter 6 verse 18।
ଯେପରି ଯେଉଁ ଦୁଇ ଅପରିବର୍ତ୍ତନୀୟ ବିଷୟରେ ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ, ତଦ୍ଦ୍ୱାରା ସମ୍ମୁଖସ୍ଥ ଭରସାକୁ ଧରିବା ନିମନ୍ତେ ଆଶ୍ରୟସ୍ଥଳକୁ ପଳାୟନ କରିଅଛୁ ଯେ ଆମ୍ଭେମାନେ ଦୃଢ଼ ଉତ୍ସାହ ପ୍ରାପ୍ତ ହେଉ।
ଭରସାକୁ କଣ କରିବା ଆମେ? ଭରସାକୁ ଆମେ ଧରି ରଖିବା ଦରକାର। କେତେ ସୁନ୍ଦର ଲେଖାଯାଉଛି ମୋର ପ୍ରିୟ ମାନେ, ସମ୍ମୁଖସ୍ଥ ଭରସାକୁ ଧରିବା ନିମନ୍ତେ ଆଶ୍ରୟ ସ୍ଥାନକୁ ପଳାୟନ କରୁଅଛୁ ଯେ ଆମ୍ଭେମାନେ ଦୃଢ ଉତ୍ସାହ ପ୍ରାପ୍ତ ହଉ। କଣ କରିବା ପ୍ରିୟ ଭାଇ ଭଉଣୀ ମାନେ? ଭରସାକୁ ଧରିକି ରଖିବା। ଭରସା, କାରଣ ଭରସା ହରେଇଲା ଭଳିଆ ଗୋଟେ ପରିସ୍ଥିତି ଆସିଯାଇଛି। ଆମେ ଯୋଉ ସମୟରେ ବସବାସ କରୁଛୁ, ଏଇଠି ଭରସାକୁ ଧରି ରଖିବାଟା ବହୁତ ବଡ ବିଷୟ। ଲୋକମାନେ କହୁଛନ୍ତି, ଆଜ୍ଞା ଆଉ କେତେ ଭରସା କରିବା? କାହିଁକି? ତାଙ୍କର ଭରସା ଆଉ କାହା ଉପରେ ଅଛି? ତାଙ୍କର ଭରସା ପ୍ରପର୍ଟି ଉପରେ ଅଛି, ଭରସା ସଂସ୍ଥା ଉପରେ ଅଛି, ଭରସା ପଇସା ଉପରେ, ଭରସା କାହା ଉପରେ ଅଛି? ତ ଭରସା ଧରି ରଖି ପାରୁନାହାନ୍ତି। କିନ୍ତୁ ଆପଣଙ୍କୁ କୁହାଯାଉଛି ପ୍ରଭୁଙ୍କ ଉପରେ ଭରସା, ପ୍ରଭୁଙ୍କ ପ୍ରତିଜ୍ଞା ଉପରେ ଭରସା, ପ୍ରଭୁଙ୍କ ବାକ୍ୟ ଉପରେ ଭରସା। କାରଣ ଭରସା ଲଜ୍ଜା ଦିଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯଦି ଦେଖିବେ ପ୍ରଥମ ପିତର ତାର 1 ପର୍ବ 3 ପଦ, ପ୍ରଥମ ପିତର 1:3।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ, ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ।
କେମିତି ଭରସା? ଜୀବନ ଦାୟକ ଭରସା। We have a living hope. ଆମର ଭରସା ହଉଛି ଲିଭିଂ ଭରସା। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଜୀବନ ଦାୟକ ଭରସା। ଏଇ ଭରସା ମୃତ୍ୟୁ ଦିଅ ନାହିଁ, ଏଇ ଭରସା ଜୀବନ ଦିଏ। ଗୋଟେ ଲିଭିଂ ହୋପ। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆଜି ବାକ୍ୟ ଦ୍ଵାରା ଆମ ପ୍ରତ୍ୟେକଙ୍କୁ ସେ ଉତ୍ସାହିତ କରୁଛନ୍ତି। ଦେଖିବେ ଏବ୍ରୀ ତାର 6 ପର୍ବ 19 ପଦ, Hebrew chapter 9 verse 6, Hebrew chapter 6 verse 19।
ସେହି ଭରସା ଆମ୍ଭମାନଙ୍କ ଆତ୍ମାର ଲଙ୍ଗର ସ୍ୱରୂପ, ତାହା ବିଚ୍ଛେଦ ବସ୍ତ୍ରାବୃତ ସ୍ଥାନରେ ପ୍ରବେଶ କରି ଦୃଢ ଓ ଅଟଳ ହୋଇଅଛି।
6ର 19। ଭରସା କଣ ହେଇଛି ମୋର ପ୍ରିୟ ଭାଇ ଭଉଣୀ ମାନେ? ଦୃଢ ଆଉ ଅଟଳ ହୋଇଅଛି। ଆତ୍ମାର ଲଙ୍ଗର ଥିବା ସକାଶେ ଆମର ଭରସା ଦୃଢ ଅଟଳ। ସେ ଭରସାଟା କଣ ମୋର ପ୍ରିୟ ମାନେ? ଆମର ଆତ୍ମାର ଲଙ୍ଗର ଅଟେ, ଆଉ ସେଇଟା କଣ ଦୃଢ ଆଉ ଅଟଳ ହୋଇଅଛି। ଏଇ ଦିନ ମାନଙ୍କ ଆମେ ଯୋଉ ବାକ୍ୟ ସବୁ ଷ୍ଟଡି କରୁଛୁ, ଏଇଠି ଆମେ ଯୋଉ ବାକ୍ୟ ସବୁ ଧ୍ୟାନ କରୁଛୁ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା କଣ କରୁଛି? ଆମମାନଙ୍କୁ ଦୃଢ କରୁଛି ଆଉ ଅଟଳ କରୁଛି। ପ୍ରଭୁଙ୍କ ନାମର ସ୍ତୁତି, ପ୍ରଭୁଙ୍କ ନାମର ଗୌରବ। ହେଲେ କେଉଁ ବିଷୟରେ ଭରସା କରିବା? ଭରସା କରିବା ଯେ କେଉଁ ବିଷୟ ଉପରେ ଆମର ଭରସାକୁ ଆସ୍ଥା କରିବା, ଆମର ଭରସାକୁ କୋଉ ବିଷୟ ଉପରେ ସ୍ଥାପନ କରିବା? ଦେଖିବେ ଗୀତ ସଂହିତା ତାର 31 ର 24, 31 ର 24 ପଢିବା ଆଉ ଥରେ।
ହେ ସଦାପ୍ରଭୁଙ୍କ
ଗୀତ ସଂହିତା 31 24 ପଦ। ହଁ।
ହେ ସଦାପ୍ରଭୁଙ୍କ ଠାରେ ଭରସାକାରୀ ସମସ୍ତେ, ତୁମ୍ଭେମାନେ ବଳବାନ ହୁଅ ଓ ତୁମ୍ଭମାନଙ୍କ ଅନ୍ତଃକରଣ ସାହସିକ ହେଉ।
କାହାଠାରେ ଭରସା? ସଦା ପ୍ରଭୁଙ୍କ ଠାରେ ଭରସା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ, ଆଉ ଅନ୍ୟ କୌଣସି ବିଷୟ ଉପରେ ଆପଣ ଭରସା ରଖନ୍ତୁ ନାହିଁ, ସଦା ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। ବେଳେ ବେଳେ ଆମେ କହୁଛୁ, ଆଜ୍ଞା ତାଙ୍କ ଉପରେ ମୋର ବହୁତ ଭରସା ଥିଲା ଆଜ୍ଞା, ମୋର ପୁଅ ଉପରେ ବହୁତ ଭରସା ଥିଲା ଆଜ୍ଞା, ମୋର ବୋହୂ ଉପରେ ବହୁତ ଭରସା ଥିଲା ଆଜ୍ଞା, ଆଜ୍ଞା ମୋର ବହୁତ ଭରସା ଥିଲା। ମୋର ପ୍ରିୟ ମାନେ, ଯେତେ ଥର ମଣିଷ ଉପରେ ଭରସା ରଖିବେ ସେତେ ଥର ଆପଣଙ୍କୁ ଧୋକା ଖାଇବା ପାଇଁ ପଡିବ। ଯେତେ ଲୋକ ମନୁଷ୍ୟ ଉପରେ ଭରସା ରଖିଛନ୍ତି ସେମାନଙ୍କ ଭରସା ଖଣ୍ଡ ଖଣ୍ଡ ହେଇଯାଇଛି। ଲେଖା ଅଛି ସଦା ପ୍ରଭୁଙ୍କ ଠାରେ ଭରସା। କୋଉ ବିଷୟ ଉପରେ, କୋଉଠାରେ ଆପଣଙ୍କ ଭରସା ସ୍ଥାପନ କରିବେ? ପ୍ରଥମ କଥା ସଦା ପ୍ରଭୁଙ୍କ ଠାରେ ଭରସା ସ୍ଥାପନ କରିବେ। ତାର 33 ର 18 ଦେଖିବେ।
ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି।
ଆଉ 19 ମଧ୍ୟ ପଢି ଦିଅନ୍ତୁ।
ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ।
ହଁ, ତାଙ୍କର ଦୟାରେ ଭରସା, ଦୟାରେ ଭରସା। ଇଂଲିଶରେ ଲେଖାଯାଉଛି hope in his unfailing love. ଏଇଠି ଆପଣଙ୍କୁ ଦୟା ବୋଲି ଲେଖାଯାଉଛି, କିନ୍ତୁ ଇଂରାଜୀ ବାଇବଲରେ ଦେଖିବେ hope in his unfailing love. Unfailing love ଉପରେ ଆପଣଙ୍କ ଭରସା, ପ୍ରଭୁଙ୍କର ଉପରେ ଏ ପ୍ରକାର ଭରସା, ଅନଫେଲିଂ ଲଭ୍, ଯୋଉ ଲଭ୍ କେବେ ଫେଲ ମାରେ ନାହିଁ, ତା ଉପରେ ଭରସା। ପ୍ରଭୁ ଆପଣମାନଙ୍କୁ ମତେ ସାହାଯ୍ୟ କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। ତାଙ୍କର ଦୟାରେ ଭରସା ବୋଲି ଲେଖାଯାଉଛି, ମାନେ ତାଙ୍କର ପ୍ରେମ ଉପରେ ଆମର ଭରସା ରହିବା ଅଛି। ମୋର ପ୍ରଭୁ, ମୋର ପ୍ରେମିକ ପ୍ରଭୁ, ମୋର ଦୟାଳୁ ପ୍ରଭୁ, ମୁଁ ତାଙ୍କ ଉପରେ ଭରସା ରଖିଛି। ଆଜି ଯେତେ ବାପା ମା ମାନେ ବସିଛନ୍ତି, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କ ପୁଅ ପାଇଁ, ଆପଣଙ୍କ ଝିଅ ପାଇଁ, ଆପଣଙ୍କ ଫ୍ୟାମିଲି ପାଇଁ, ଆପଣଙ୍କ ବିଜନେସ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ମିନିଷ୍ଟ୍ରି ପାଇଁ, ଆପଣଙ୍କ ଚର୍ଚ୍ଚ ପାଇଁ, ଏଭ୍ରିଥିଙ୍ଗ ଉପରେ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଆଉ ପରମେଶ୍ୱର ଆପଣଙ୍କୁ କେବେ ଲଜ୍ଜିତ ହେବା ପାଇଁ ଦେବେନି। ଭରସା ପ୍ରଥମ କଥା କହିଲି, ସଦାପ୍ରଭୁ ଠାରେ ଭରସା। ଦ୍ୱିତୀୟ ତାଙ୍କ ଅନଫେଲିଂ ଲଭ୍ ଉପରେ ଭରସା, ଓଡିଆର ଦୟାରେ ଭରସା ବୋଲି ଲେଖାଯାଉଛି। ତାପରେ ଦେଖିବେ ପ୍ରେରିତ ତାର 23 ତାର 6।
କିନ୍ତୁ Paul
Acts chapter 23 verse 6। ହଁ।
କିନ୍ତୁ ପାଉଲ ଏକ ଭାଗ ସାଦ୍ଦୂକୀ ଆଉ ଅପର ଭାଗ ଫାରୁଶୀ ବୋଲି ଜାଣି ମହାସଭାରେ ଉଚ୍ଚ ସ୍ୱରରେ କହିଲେ, ଭ୍ରାତୃବୃନ୍ଦ, ମୁଁ ଜଣେ ଫାରୁଶୀ ଓ ଫାରୁଶୀର ପୁତ୍ର। ପୁଣି ଏହି ଭରସା ଅର୍ଥାତ୍ ମୃତମାନଙ୍କ ପୁନରୁତ୍ଥାନ ସମ୍ବନ୍ଧରେ ମୁଁ ବିଚାରିତ ହେଉଅଛି।
କୋଉ ଉପରେ ଭରସା? ପୁନରୁତ୍ଥାନର ଭରସା, ପୁନରୁତ୍ଥାନର ଭରସା, ହୋପ ଇନ ଦ ରେଜରେକ୍ସନ। ଏଇ ଭରସା ଥିବାର ଅଛି ମୋର ପ୍ରିୟମାନେ, ପ୍ରଭୁଙ୍କର ପୁନରୁତ୍ଥାନ ଉପରେ ଭରସା। ଆଜି ଖ୍ରୀଷ୍ଟିଆନ ମାନେ ଜାଣି ରଖିଥାନ୍ତୁ, ଆପଣ ଯୋଉ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ସେ ପୁନରୁତ୍ଥିତ ପ୍ରଭୁ ଅଟନ୍ତି। ସେ ମୃତ ପ୍ରଭୁ ନୁହନ୍ତି, ସେ ସମାଧିରେ ରହିଥିବା ପ୍ରଭୁ ନୁହନ୍ତି, କବର ରହିବା ପ୍ରଭୁ ନାହିଁ। ସାରା ପୃଥିବୀରେ ଦେଖିବେ ଜଣଙ୍କର ସମାଧି ଖୋଲା ଅଛି, ଖାଲି ଅଛି, ସେ ହଉଛି ଯୀଶୁଙ୍କର।
ଯୀଶୁ ଜୀବିତ ବୋଲି ଆପଣଙ୍କୁ ମତେ ପ୍ରମାଣ କରିବା ଦରକାର ନାହିଁ, ସେ ସମାଧି ଆକା ପ୍ରମାଣ କରୁଛି। ମଝିରେ ଜଣେ କହୁଥିଲା ଆସିକି, ଆଜ୍ଞା ମୁଁ ଯାଇଥିଲି ଜେରୁସାଲମ, ଆଜ୍ଞା କଣ କହିବି ଆଜ୍ଞା, ଯୀଶୁ ଯୋଉ ସମାଧିରେ ଥିଲେ ପୁରା ଖାଲି ଆଜ୍ଞା ସେଇଟା। ମୁଁ ଦେଖି ଷ୍ଟନ୍ ହେଇଗଲି ଆଜ୍ଞା, ବାବା ବାବା ବାବା, ଯୀଶୁ ସେ ସମାଧିରେ ନାହାନ୍ତି। ମୁଁ କହିଲି ଏଇଟା ଦୁନିଆର ପ୍ରଥମ ନମ୍ବର ବୋକା ନା କଣଟା ବୋଲି ଭାବିଲି। ମୁଁ ଭାବିଲି ଆଜ୍ଞା ଆପଣ ଜେରୁସାଲମ ଗଲେ କେତେ ଖର୍ଚ୍ଚ କଲେ? ସେ କହିଲେ ପ୍ରାୟ 1,40,000 ଖଣ୍ଡେ ଖର୍ଚ୍ଚ ହେଇଗଲା ମୋର, ଇଆଡୁ ସିଆଡୁ ଖର୍ଚ୍ଚ ହେଇ 1,40,000। ମୁଁ କହିଲି ଆପଣଙ୍କ ଠାରୁ ବୋକା ଲୋକ କିଏ ନାହିଁ ଆଜ୍ଞା, 1,40,000 ଖର୍ଚ୍ଚ କରି ସେ ଶୂନ୍ୟ ସମାଧି ଦେଖିବା ପାଇଁ ଯାଉଛନ୍ତି। ସେ 1,40,000 ଦେଲେ ଆପଣଙ୍କ ଗାଁରେ ଗୋଟେ ଚର୍ଚ୍ଚ ଘର ବନା ହେଇଯାଇଥାନ୍ତା ଆଜ୍ଞା, ଲୋକମାନେ ବସି ପ୍ରାର୍ଥନା ଘରେ ବସିଥାନ୍ତେ। ବାଇବଲରୁ ଦେଖନ୍ତୁ ଆପଣଙ୍କ ପ୍ରଭୁ ପୁନରୁତ୍ଥିତ ଅଟନ୍ତି। ପଇସା ପ୍ରଭୁ ଦେଲେ ବୋଲିକରି ଆପଣ ଜେରୁସାଲମ ବୁଲିବାକୁ ଯିବେ? ଯାଆନ୍ତୁ ଗୋଟେ ଗାଁକୁ ଯାଇକି ଦେଖନ୍ତୁ, ଚର୍ଚ୍ଚ ଘର ଛାତ ନାହିଁ, ଲୋକମାନେ ବାରଣ୍ଡାରେ ବସି ଆରାଧନା କରୁଛନ୍ତି। ଚର୍ଚ୍ଚ ଘର ଗୋଟେ ବାନ୍ଧି ଦିଅନ୍ତୁ ଆପଣ। ଅନେକ ପ୍ରଚାରକ ମାନଙ୍କୁ ମେଡିସିନ କିଣିବା ପାଇଁ ପଇସା ନାହିଁ, ମେଡିସିନ କିଣି ଦିଅନ୍ତୁ ସେମାନଙ୍କୁ। ଅନେକ ପାଷ୍ଟର ପ୍ରଚାରକର ପୁଅ ଝିଅର ବାହାଘର ହେଇପାରୁନାହିଁ, ପଇସା ଦେଇ ବାହାଘର କରାନ୍ତୁ ସେମାନଙ୍କୁ। ପ୍ରଭୁଙ୍କ ଦାସ ମାନଙ୍କ ଘରେ ଯାଇକି ଦେଖନ୍ତୁ, ଅନେକ ଆବଶ୍ୟକ ବି ଜିନିଷ ନାହିଁ, ସେଇଠି ଇନଭେଷ୍ଟ କରନ୍ତୁ, ପଇସାକୁ ୱେଷ୍ଟ କରନ୍ତୁ ନାହିଁ। ଗୋଟେ ହଉଛି ଇନଭେଷ୍ଟ ଆଉ ଗୋଟେ ହଉଛି ୱେଷ୍ଟ। ମୋର ପ୍ରିୟ ଭାଇ ଭଉଣୀ ମାନେ ଯୋଉ ଜେରୁସାଲମ ଯାଇଛନ୍ତି, ଦୟାକରି ମତେ କ୍ଷମା କରିବେ, ମୁଁ ସେମିତି କିଛି କହୁନାହିଁ, କିନ୍ତୁ ମୋର କହିବାର ଗୋଟେ ଉଦ୍ଦେଶ୍ୟ କଣ, ଆପଣ ପଇସା ଖର୍ଚ୍ଚ କରି ଜେରୁସାଲମ ଯାଇପାରିବେ, କିନ୍ତୁ ନୂତନ ଜେରୁସାଲମ ଯାଇପାରିବେ। ପଇସା ଖର୍ଚ୍ଚ କରି ଏ ମଦ ପିଇବା ଲୋକ, ବ୍ୟଭିଚାର କରିବା ଲୋକ, କୁକର୍ମ ଲିପ୍ତ ଲୋକ, ସେମାନେ ଜେରୁସାଲମ ବୁଲିକି ଆସିପାରିବେ, ତୀର୍ଥ ବୁଲିଲା ଭଳି ଆସିପାରିବେ, କିନ୍ତୁ ନୂତନ ଜେରୁସାଲମରେ ପ୍ରବେଶ କରିପାରିବେ। ଆଜି ଯେତେ ଜଣ ଗରିବ ଅବସ୍ଥାରେ ଅଛନ୍ତି, ଦୁଃଖିତ ହୁଅନ୍ତୁ ନାହିଁ। ଆପଣ ହୁଏତ ଏଇ ଜେରୁସାଲମ ଯାଇପାରୁନାହାନ୍ତି, ନୂତନ ଜେରୁସାଲମ ଆପଣ ଯିବେ। ପ୍ରିୟ ଭାଇ ଭଉଣୀ ମାନେ, ମୋର କଥା ଟିକେ କାଟିବ, ଆପଣ କାଟୁଛି ମାନେ ଆପଣ ଜୀବିତ ଅଛନ୍ତି। ମୋର କଥା ବାଧେ, ପ୍ରଭୁ ମତେ ସେମିତି ଆଉ ତିଆରି କରିଛନ୍ତି। ତ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ପୁନରୁତ୍ଥାନ ଉପରେ ଭରସା ଅଛି, ପୁନରୁତ୍ଥାନ ଉପରେ ଭରସା ଅଛି। ସେ ଲୋକ କହୁଛି ଆଜ୍ଞା ଆମେ ପଇସା ଖର୍ଚ୍ଚ କରି ଗଲି, ଦେଖିଲି ଆଜ୍ଞା ସମାଧି ପୁରା ଖାଲି, ନାହାନ୍ତି ପ୍ରଭୁ ସେଠି। କେତେ କେତେ ଲୋକ ଯାଉଛନ୍ତି ଆଜ୍ଞା, ସେ ସମାଧି ପାଖରେ ଯାଇ ପ୍ରାର୍ଥନା କରୁଛନ୍ତି। ସମାଧି ପାଖରେ ଯାଇ ପ୍ରାର୍ଥନା କଲେ କଣ, ଯୀଶୁ ତ ନାହାନ୍ତି ସେଠି। ଯୀଶୁ ଯୋଉଠି ଅଛନ୍ତି ସେଠି ଯାଇ ପ୍ରାର୍ଥନା କରନ୍ତୁ, ସେ ସମାଧି ପାଖରେ ନାହାନ୍ତି। ସେ ପଥର କାହିଁକି ଗଡା ହେଲା ଜାଣିଛନ୍ତି? ପଥର ଯୀଶୁ ଯିବା ପାଇଁ ଗଡା ହେଇନାହିଁ, ଯେପରି ସମୁଦାୟ ପୃଥିବୀ ଲୋକ ଭାବିବେ ଯେ ଯୀଶୁ ସେଇଠି ନାହିଁ, ସେଇପାଇଁ ସେ ଗଡା ହେଲା। ଏ ସ୍ତ୍ରୀ ମାନେ କହୁଥିଲା କିଏ ଗଡାଇ ଦେବ, ଗଡାଇ ଦିଅ। ପଥର ଏଇଥିପାଇଁ ଗଡା ହେଇଛି, ଯଦି ପଥର ଗଡା ହେଇ ନଥାନ୍ତା ଆମେ ଭାବୁଥାନ୍ତୁ ଯୀଶୁ ଏବେ ବି ସମାଧି ଭିତରେ ଏକା ଅଛନ୍ତି। ନାଇଁ, ଯୀଶୁ ଯିବା ନିମନ୍ତେ ପଥର ଗଡେଇ ଦିଆଯାଏ ନାହିଁ। ସେ ପଥର ବନ୍ଦ ଥିଲେ ମଧ୍ୟ ଯୀଶୁ ଯାଇପାରିବେ, କାରଣ ସେଇଦିନ ଦ୍ୱାର ରୁଦ୍ଧ ଥିଲା ଆଉ ପ୍ରଭୁ ଯୀଶୁ ସେ ଭିତରେ ପ୍ରବେଶ କଲେ। କାରଣ ପୁନରୁତ୍ଥିତ ଶରୀର ସେମିତି ଥିବ, ସେଇ ଭରସା ରହିଅଛି, ପୁନରୁତ୍ଥାନର ଭରସା। ମୋର ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ଆପଣ ଶାରୀରିକ ଦୁର୍ବଳ ଅଟନ୍ତି, ଆପଣ ଗରିବ ଅଟନ୍ତି, ଆପଣ ହୀନସ୍ତା ଅବସ୍ଥାରେ ଅଛନ୍ତି, କେହି ପଚାରୁନାହାନ୍ତି, but there is a hope of resurrection. ଏଇଟା ଭରସା ରହିବା ଦରକାର। ଆମେ ଦିନେ ପୁନରୁତ୍ଥିତ ହେବା ପାଇଁ ଯାଉଛୁ, ଆମର ପ୍ରିୟ ଲୋକମାନେ ଦିନେ ପୁନରୁତ୍ଥିତ ହେବା ପାଇଁ ଯାଉଛନ୍ତି, ସେଇ ଭରସାରେ ଅଟଳ ହେଇକି ରୁହନ୍ତୁ। ଏଇଟା ହଉଛି ଭରସା, ଅନ୍ୟମାନଙ୍କ ଭରସା ନାହିଁ। ବେଳେ ବେଳେ କିଏ କିଏ ଚାଲିଯାଆନ୍ତି, ମରିଗଲା ପରେ ଏମିତି କାନ୍ଦନ୍ତି, ଭାୟା ବିକଳ ହେଇ କାନ୍ଦନ୍ତି, କାହିଁକି? ଆହୁରି ଭରସା ନାହିଁ ମିଶିବା ପାଇଁ, ଆଉ ଭରସା ନାହିଁ ମିଶିବା ପାଇଁ, ଦେଖା ହେବାର ଭରସା ନାହିଁ। କାହିଁକି? ଜାଣିଛନ୍ତି ଏ କୁଆଡେ ଯାଉଛି ବୋଲି। ଆମେ ପାଳକ ପ୍ରଚାରକୁ ବି ଦେଖି ଜାଣୁଛୁ ଏ ଲୋକମାନେ କୋଉ ଅବସ୍ଥାରେ ମରୁଛନ୍ତି ବୋଲିକି, କିନ୍ତୁ କଣ କରିବା, ସମାଧି ଦେଲା କହିବା ପାଇଁ ବାଧ୍ୟ। ଏ ଜଣେ ପ୍ରଭୁଙ୍କ ଲୋକ ଥିଲା, ନିଶ୍ଚୟ ଅବ୍ରାହମଙ୍କର କୋଳକୁ ଯାଇଥିବ, ଦେଖିଲା ଭଳିଆ କହିବା ପାଇଁ ପଡୁଛି, ନହେଲେ ଆମକୁ ମିଶାଇକି ପୋତି ଦେବେ ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟ ବିଶ୍ୱାସୀର ପୁନରୁତ୍ଥାନ ଉପରେ ତାର ଭରସା ରହିବା ଦରକାର। 26 ପର୍ବ ତାର 6 ପଦ ଦେଖିବେ, ପ୍ରେରିତ 26:6।
ପୁଣି ଆମ୍ଭମାନଙ୍କ ପିତୃପୁରୁଷଙ୍କ ନିକଟରେ ଈଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ, ସେହି ପ୍ରତିଜ୍ଞାର ପ୍ରତ୍ୟାଶା ନିମନ୍ତେ ମୁଁ ବିଚାରିତ ହେବା ପାଇଁ ଏବେ ଠିଆ ହୋଇଅଛି।
ପୁଣି ଆମ୍ଭମାନଙ୍କ
ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ପ୍ରତ୍ୟାଶା, ପ୍ରତ୍ୟାଶା ମାନେ ଭରସା, ମାନେ ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ପ୍ରତ୍ୟାଶା ରହିବା ଦରକାର। ମୋର ପ୍ରିୟ ଭାଇ ଭଉଣୀ ମାନେ, hope in his promise. ପ୍ରଭୁ ଯାହା ପ୍ରତିଜ୍ଞା କରିଛନ୍ତି ସେ ପ୍ରତିଜ୍ଞା ଉପରେ ଆମର ପ୍ରତ୍ୟାଶା ରହିବା ଦରକାର, ଆମର ଆଶା, ଆମର ଭରସା ରହିବା ଦରକାର ପ୍ରଭୁଙ୍କ ପ୍ରତିଜ୍ଞା ଉପରେ।
ହେ ମୋର ପ୍ରିୟ ମାନେ, ଆମର ଖ୍ରୀଷ୍ଟିଆନ ବିଶ୍ୱାସ, ଖ୍ରୀଷ୍ଟିଆନ ଜୀବନ କେବଳ ସେଇ ଭରସା ଉପରେ ହିଁ ତିଷ୍ଠିକି ଅଛି। ପ୍ରଭୁଙ୍କର ସେ ପ୍ରତିଜ୍ଞା ଉପରେ ତିଷ୍ଠିକି ଅଛି। ଆମେ ଏଇ ଜଗତର ଦୁଃଖ, ନିନ୍ଦା, ଅପମାନ, କଷ୍ଟ କାହିଁକି ସହୁଛୁ? There is a hope. ଆମ ପାଇଁ ଅଛି ଆଉ ଗୋଟେ ବଢିଆ ଜାଗାଟା, ଇଟରନାଲ ସେଠି ରହିବୁ। ଏ 70 ବର୍ଷ କେମିତି ଥିଲେ ଚଳିବ, ରୋଗ ଥାଉ, ଅଭାବ ଥାଉ, ଯାହା ଥିଲେ ଥାଉ, ପ୍ରେଜ ଦ ଲର୍ଡ। ଆର ପରେ ଯୋଉଠି ଯିବି ଏ ଟେନସନ ଆଉ ନଥିବ। ସେଇ ହୋପ ଅଛି ମୋର ପ୍ରିୟ ମାନେ। ପ୍ରଭୁଙ୍କର ପ୍ରତିଜ୍ଞା ଉପରେ ମୋର ପ୍ରତ୍ୟାଶା ରହିବାର ଅଛି। ଶୈତାନ ବେଳେ ବେଳେ କହିବ, ନାଇଁ, ଏ ପ୍ରତିଜ୍ଞା ପୁରା ହବ ନାହିଁ, ଏଇଟା ହବ ନାହିଁ, ଏଇଟା ହବ ନାହିଁ। ଲୋକ ମାନି ନିଅନ୍ତି ଶୈତାନର କଥା, କାରଣ ଶୈତାନ ଏତେ ମଧୁର ସ୍ୱରରେ କୁହେ। ପ୍ରଭୁଙ୍କର ବାସ୍ତବ ସେବକ ମାନଙ୍କର ଭଏସ ଟା କେବେ ବି ମଧୁର ନଥିବ, ମନେ ରଖିଥାନ୍ତୁ। ପ୍ରଫେଟ ମାନଙ୍କର ଭଏସ କେବେ ଚକୋଲେଟ କଟିଂ ଥିବ? ଥିବ କି ନଥିବ? ଯୋଉ ପ୍ରଚାରକର ମଧୁର ସ୍ୱର ଥାଏ, ମନେ ରଖିଥାନ୍ତୁ, ଶୈତାନ ତାକୁ ବ୍ୟବହାର କରିବ। କାରଣ ଶୈତାନ ମଧୁର ସ୍ୱରରେ ହିଁ କଥା ହେଇଥାଏ, ଲୋକମାନଙ୍କୁ ବହୁତ ଭରସା ଦେଇଥାଏ, ଉତ୍ସାହିତ କରିଥାଏ। ମନେ ରଖିଥାନ୍ତୁ, ସେଦିନ ପ୍ରାନ୍ତରରେ ଉଚ୍ଚ ସ୍ୱର କରୁଛନ୍ତି, ଗଳା ଫାଡି ଫାଡି କହୁଛନ୍ତି। ସେ ଯୋହନ ଥିଲେ। ମୋର ପ୍ରିୟ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନଙ୍କୁ ଦୟା କରନ୍ତୁ। ଆମମାନେ ମନୋରଞ୍ଜନକାରୀ ନୁହଁ, ଆମେ ଲୋକମାନଙ୍କୁ ଆମୋଦ କରିବା ପ୍ରଚାରକ ନହୁ, ଆମେ ଲୋକମାନଙ୍କୁ ଗୋଟେ ଫଲ୍ସ ହୋପ ଦେବା ଲୋକ ନହୁ ଯେ ଜଗତରେ ଭଲ ସମୟ ଅଛି, ବଢିଆ ଅଛି, ଆପଣ ଭଲ କରିବେ, ସେଇ ହୋପ ନାହିଁ ମୋର ପ୍ରିୟ ମାନେ। ଆମର ହୋପ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ଭରସା ଆମର ରହିବାର ଅଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ତୀତସ ତାର 3 ପର୍ବ 7 ପଦ ଟିକେ ପଢିବେ। ତୀତସ 3:7।
ଯେପରି ଆମ୍ଭେମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସା ଅନୁସାରେ ଅନନ୍ତ ଜୀବନର ଅଧିକାରୀ ହେବୁ।
ହଁ, କଣ ପାଇଁ ଭରସା ମୋର ପ୍ରିୟ ମାନେ? ଅନନ୍ତ ଜୀବନର ଭରସା, ଅନନ୍ତ ଜୀବନର ଭରସା ଆମର ରହିବା ଦରକାର ଯେ ମୋର ପାଇଁ ଗୋଟେ ଅନନ୍ତ ଜୀବନ ଅପେକ୍ଷା କରୁଛି। ଯେପରି ଆମ୍ଭେମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସା ଅନୁସାରେ ଅନନ୍ତ ଜୀବନର ଅଧିକାରୀ ହେବୁ। ଅନନ୍ତ ଜୀବନର ଭରସା ଅଛି ମୋର ପ୍ରିୟ ମାନେ। ଏଇଟା ଅନ୍ତ ଜୀବନ, 70 ବର୍ଷର ଜୀବନ ଅନ୍ତ ଜୀବନ, କିନ୍ତୁ ୟା ପରେ ଯୋଉ ଜୀବନ ଦେବେ ସେଇଟା ଅନନ୍ତ ଜୀବନ। ତାର ଭରସାରେ ଆପଣ ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାକ୍ୟ ଗୁଡିକ ପ୍ରଭୁଙ୍କ ଦାସ ସେଦିନ କହୁଥିଲେ, ଦ୍ୱିତୀୟ ଆଗମନର ଭରସା, ରେପଚରର ଭରସା, ଖ୍ରୀଷ୍ଟଙ୍କୁ ଭେଟିବାର ଭରସା, ଏଇ ଭରସା ଆମର ରହିବା ଦରକାର। ଗୋଟେ ହୋପଲେସ୍ ୱାର୍ଲଡରେ ରହୁଛୁ, କୋଉଠି ଗଲେ ନିରାଶର କଥା ଆଜ୍ଞା। ଲୋକମାନଙ୍କ ମୁହଁ ଶୁଖି ଯାଇଛି, ସଢି ଯାଇଛି, ଟେନସନରେ ୱରିଡରେ ଏକା ରହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଉପରେ ଭରସା କରିବା ଲୋକ ଟେନସନ ହବ ନାହିଁ, ଟେନସନ ହବ ନାହିଁ। ସେ ଯାହା ହଉ ନା କାହିଁକି ଜଗତର ଅବସ୍ଥା, ପ୍ରଭୁ ତାକୁ ଛାଡିଦେବେ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ପଦ ପଢିବେ ଦୟାକରି, ଆୟୁବ ତାର 11 ପର୍ବ 18 ପଦ, Job chapter 11 verse 18।
ପୁଣି ଭରସା
ପୁଣି ଭରସା ଥିବାରୁ ତୁମ୍ଭେ ନିର୍ବିଘ୍ନରେ ରହିବ।
ହଁ, ଭରସା ଥିବାରୁ କଣ କରିବେ ପ୍ରିୟ ଭାଇ ଭଉଣୀ ମାନେ? ଆପଣ ମାନେ ନିର୍ବିଘ୍ନରେ ବାସ କରିବେ। ଅଣ୍ଡରଲାଇନ କରିଥାନ୍ତୁ, ଭରସାରେ ଥିବା ଲୋକମାନେ। ପୁଣି ଭରସା ଥିବାରୁ ତୁମେ ନିର୍ବିଘ୍ନରେ ରହିବ, ଆହୁରି ତୁମେ ଆପଣା ଚତୁର୍ଦିଗ ଅନ୍ୱେଷଣ କରି ନିରାପଦରେ ବିଶ୍ରାମ କରିବ। ଅଣ୍ଡରଲାଇନ କରିଥାନ୍ତୁ ଏଇ ବାକ୍ୟକୁ ମୋର ପ୍ରିୟ ମାନେ। ଭରସାର ଏଇ ଫେଷ୍ଟିଭାଲରେ, ଏ ଆଶା ଓ ଆନନ୍ଦ ମହୋତ୍ସବରେ ଆପଣ ଏଇ କଥାଟା ଅଣ୍ଡରଲାଇନ କରି ରଖି ଲେଖାଯାଉଛି, ପୁଣି ଭରସା ଥିବାରୁ ତୁମ୍ଭେ ନିର୍ବିଘ୍ନରେ ରହିବ, ଆହୁରି ତୁମ୍ଭେ ଆପଣା ଚତୁର୍ଦିଗ ଅନ୍ୱେଷଣ କରି ନିରାପଦରେ ବାସ କରିବ। କେତେ ଭରସାର ବାକ୍ୟ ମୋର ପ୍ରିୟମାନେ। ଭରସା ଥିବାରୁ ନିର୍ବିଘ୍ନ, ବିଘ୍ନ, ନିର୍ବିଘ୍ନରେ, ନୋ ଟେନସନ, ୱରିଡ ହେବାର ଆବଶ୍ୟକ ନାହିଁ। ନିରାପଦରେ ବାସ କରନ୍ତୁ, ଆରାମରେ ରୁହନ୍ତୁ, ୱରିଡ ହୁଅନ୍ତୁ ନାହିଁ। ଦୁନିଆ ଭାସି ଯାଉ, ଯାହା ହଉଛି ହଉ, ପ୍ରଭୁଙ୍କ ଉପରେ ଭରସା ରଖିବା ଲୋକ ନିର୍ବିଘ୍ନରେ ବାସ କରିବ। ଯାହା ହେଇଯାଉ ନା କାହିଁକି, ମୋର ମୃତ୍ୟୁ ଆସୁ, ସଙ୍କଟ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ମୋର କଣ କିଏ ନେଇଯାଉ, but there is a hope. ସେଥିପାଇଁ ନିର୍ବିଘ୍ନରେ ବାସ କରିବ, ନିରାପଦରେ ରହିବ ସେ। ମୋର ପ୍ରଭୁ ଦେଖିନେବେ, ମୋର ପ୍ରଭୁ ଯତ୍ନ ନେବେ, ମୋର ପ୍ରଭୁ ସମ୍ଭାଳି ନେବେ। ପ୍ରିୟ ଭାଇ ଭଉଣୀ ମାନେ, ଭରସା ସେଇଟା ରହିବା ଅଛି।
ଥରେ ଫୁଲବାଣୀର ଗୋଟେ ଜାଗାରେ ପ୍ରଚାର କରିବାକୁ ଯାଇଥିଲି, ଗୋଟେ ଘଞ୍ଚ ଜଙ୍ଗଲ ଭିତରେ, ନେଟୱାର୍କ ବି ନାହିଁ। ଆଉ 3 ଦିନ ପାଇଁ ଯାଇଥିଲି। 3 ଦିନ ପାଇଁ ଯାଇଥିଲି। ପ୍ରଥମ ଦିନ କଟିଗଲା, ମୁଁ ପହଞ୍ଚିକି ବି ମୋ ସ୍ତ୍ରୀଙ୍କୁ କଲ୍ କରି ନାହିଁ। ଦ୍ୱିତୀୟ ଦିନ କଲ୍ କରିବା ପାଇଁ ଗୋଟେ 24 କିଲୋମିଟର ମୁଁ ଆସିଲି, ଜଣଙ୍କ ବାଇକରେ ଆସିଲି। ନାଇଁ, ମୋ ସ୍ତ୍ରୀଙ୍କୁ ଟିକେ କଥା ହେବି, ମୁଁ ଭଲରେ ପହଞ୍ଚିଲି, କାରଣ ସେ ବ୍ୟସ୍ତ ହଉଥିବେ, ଫୋନ ଲାଗୁନାହିଁ। 24 କିଲୋ ଆସିଲି। ଆସିଲା ପରେ ରାତିରେ ପ୍ରଚାର କରିକି ମୁଁ ଶୋଇଛି ବାହାରେ। ଘର, ସେ ଗାଁରେ ଘର ଗୁଡାକ ବହୁତ ଛୋଟ ଛୋଟ ଘର ଗୁଡାକ, ପର୍ବତ ତଳର ଗାଁଟା ସେଇଟା। ଚର୍ଚ୍ଚଟା ମଧ୍ୟ ଗାଁର ବାହାରେ ଅଛି, ଛୋଟ ଚର୍ଚ୍ଚଟା, ଭିତରେ ଶୋଇ ହବ ନାହିଁ। ତ ଆମେ କଣ କଲୁ, ଛୋଟ ଛୋଟ ଖଟ ଗୁଡାକ ଦେଲେ, ବହୁତ ଛୋଟ, ମାନେ ହାତ ବି ବାହାରେ ଥିବ, ଗୋଡ ବି ବାହାରେ ଥିବ, ଛୋଟିଆ ଖଟ ଗୁଡାକ, କାଟଲ ଟାଇପ ର ଥିବ। ତ ସାନ ଖଟଟା ଶୋଇଛୁ, ହାତ ମାନେ ଏମିତି କରି ଶୋଇଛୁ। ସେଠି ବାହାରେ ଗାଈ ଗୁଡାକ ବୁଲୁଛନ୍ତି, ଗାଈ ହଗୁଛି, ମୁତୁଛି, ବୁଲୁଛି, ଗାଈ ଗୁଡାକ ବୁଲୁଛନ୍ତି, ଆମେ ସେ ମଝିରେ ଶୋଇଛୁ। ଆମେ ଦି ତିନି ଜଣ ପାଳକ ଶୋଇଛୁ। ହାତ ଗୁଡାକ ଯଦି ବାହାରେ କରି ଶୋଇଥିବା ସକାଶେ ସେ ଜଙ୍ଗଲିଆ ଗୋଟେ ସାପଟା ଗୁଡା ସେ ମୋର ହାତରେ ବାଡେଇ ଦେଲା। ଆଉ ହାତ ଏମିତି ଝୁଲିଛି ଯେ କଣ ଭାବିକି ଗୋଟେ ଢକିନା ବାଡେଇକି ପଳେଇଲା। ଯେତେବେଳେ ସାପଟା ଦଂଶନ କଲା, ମତେ ଟିକେ ଝିମଝିମ ଲାଗିଲା, ଟିକେ କେମିତି କେମିତି ଲାଗିଲା। ଟର୍ଚ ମାରି ଦେଖିଲା ବେଳକୁ ଗୋଟେ ଯାଉଛି, ମୋଟା ସାପଟା ଯାଉଛି। ରାତି 2ଟା 15-20 ହେବ। ମୁଁ ସେ ପାଳକ ଆଜ୍ଞାଙ୍କୁ ଉଠେଇଲି, ଆଜ୍ଞା ଉଠନ୍ତୁ ଆଜ୍ଞା, ମତେ ସାପ କାମୁଡି ଦେଲା। ସେ ନିଦରେ ଅଛନ୍ତି। ହଉ ଶୋଇପଡ ନିରଞ୍ଜନ ବାବୁ, କିଛି ଅସୁବିଧା ନାହିଁ ବୋଲି କହିଲି। ନିଦରେ ଅଛନ୍ତି, କଣ କହିବି ଆହୁରି। ସେଠି ଫୋନ କରି ମୋ ସ୍ତ୍ରୀଙ୍କୁ ଶେଷ ଥର ପାଇଁ କଥା ବି ହେଇପାରିବି ନାହିଁ ଯେ ନାଇଁ ମୁଁ ମରୁଛି, ତୁମେ ଭଲରେ ଥାଅ ବୋଲି, ସେଇଟା ବି ହେଇପାରିବ ନାହିଁ। ନିଦ ବି ମତେ ମାରୁଛି, ଆଡେ ସାପ କାମୁଡି ଦେଇଛି, କଣ କରିବି ଏଇଟା ବୋଲି ପ୍ରାର୍ଥନା କଲି, ପ୍ରଭୁ ଆପଣ ଇଚ୍ଛା କଲେ ମୁଁ ସକାଳ ଦେଖିପାରିବି, ଆମେନ୍ ବୋଲି ଶୋଇପଡିଲି। ଯା ସେବା ତ ଆସିଛି, ମରିଗଲେ ପ୍ରେଜ ଦ ଲର୍ଡ। କହିଲି ପ୍ରଭୁ ଯଦି ଆପଣ ଇଚ୍ଛା କରିବେ ମୁଁ ସକାଳ ଦେଖିବି। ଶୋଇପଡିଲି, ସକାଳୁ ଉଠିଲି, କିଛି ମଧ୍ୟ ହେଇନାହିଁ। ତାପରେ ଆସିଲା ପରେ ଭଦ୍ରକରେ, କଟକ ପହଞ୍ଚିଲା ସାଙ୍ଗେ ସାଙ୍ଗେ ପରେ ଭଦ୍ରକରେ ମିଟିଂ ଅଛି, ପଳେଇଲି। ପରେ ଭଦ୍ରକ ମିଟିଂ ଯାଇକି ମୋର ବଡ ଭଉଣୀକୁ ଫୋନ କଲାରୁ ମୁଁ କହିଲି ଯେ ମତେ ଗୋଟେ ରାତିରେ ଗୋଟେ କାଲି 2 ଦିନ ତଳେ ରାତିରେ ଗୋଟେ ସାପ ମୋର ହାତରେ କାମୁଡି ଦେଲା, ସାପ କାମୁଡି ଦେଲା। ତାପରେ ମୋ ସ୍ତ୍ରୀଙ୍କୁ ପୁରା ଧମକାଇଲେ, ତୋର ସ୍ୱାମୀକୁ ସାପ କାମୁଡି ଦେଇଛି, ତୁ ଚୁପଚାପ ଅଛୁ, ତାକୁ ଟ୍ରିଟମେଣ୍ଟ କାହିଁ କରାଉନୁ? ସେ ଫୋନ କରି କାନ୍ଦିଲେ, ତୁମେ ମତେ କାହିଁକି କହିଲେ ନା ସାପ କାମୁଡିଛି ବୋଲି କରି। ତାପରେ ଯାଇ ଡକ୍ଟରକୁ ଦେଖେଇଲେ, ଆଜ୍ଞା ମତେ ସାପ କାମୁଡିଛି। ସେ କହିଲା ସାପ ଯଦି ବିଷାକ୍ତ ହେଲେ ତୁମେ ମରିଯାଇଥାନ୍ତ ହେ, ଟେଷ୍ଟ ଫୁଟ କର ବୋଲି କରି କହିଲେ। ମୁଁ ଜାଣିନି ସେ ସାପ ବିଷାକ୍ତ ସାପ କି କି ସାପ, ସାପ କାମୁଡିଥିଲା। ମୁଁ କହିବା ପାଇଁ ଚାହେଁ, ଜଣେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି ନିର୍ବିଘ୍ନରେ ସେମାନେ ବାସ କରିବେ, ନିର୍ବିଘ୍ନରେ ସେମାନେ ବାସ କରିବେ, ଆଉ ଚତୁର୍ଦିଗରେ ଅନ୍ୱେଷଣ କରି ନିରାପଦରେ ବିଶ୍ରାମ କରିବେ। ୱରିଡ କାହିଁକି? ପ୍ରଭୁଙ୍କ ସମୟ ପୂର୍ବରୁ ଆପଣ ମରିବେ ନାହିଁ। ପ୍ରଭୁଙ୍କର ସମୟ ପୂର୍ବରୁ ମୃତ୍ୟୁ ଆପଣଙ୍କୁ ନେଇପାରେ। ପ୍ରଭୁ ଗୋଟେ ସମୟ ଆପଣଙ୍କ ପାଇଁ ଆସାଇନ କରିଛନ୍ତି, ସେ ସମୟ ପୂର୍ବରୁ ଆପଣ ସେବା କରିବେ, ସବୁ ଆଶ୍ଚର୍ଯ୍ୟ କାମ ହେବ ଆପଣଙ୍କ ମିନିଷ୍ଟ୍ରି। ୱାରିଡ ହୁଅନ୍ତୁ ନାହିଁ, ପ୍ରଭୁ ଆପଣମାନଙ୍କୁ ଯତ୍ନ ନେବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଭରସା ଥିବାରୁ ନିର୍ବିଘ୍ନରେ ବାସ କରିବେ। ଆଉ ଗୋଟେ ବିଷୟ ଦେଖିବେ, ପ୍ରଥମ ଯୋହନ 3 ପର୍ବ 3 ପଦ, ଭରସାର ଆଶୀର୍ବାଦ ମୁଁ କହୁଛି।
ଆଉ ଯେ କେହି ତାଙ୍କଠାରେ ଏଇ ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ।
ହଁ, କଣ ଭରସା ଯଦି ପ୍ରଭୁଙ୍କ ଠାରେ ଅଛି, ପ୍ରଥମ ବିଷୟ ନିର୍ବିଘ୍ନ ବାସ, ଏଇଟା ଆଶୀର୍ବାଦ ଏଇଟା। ଆଉ ଭରସା ଥିବାରୁ ଦ୍ୱିତୀୟ ବିଷୟ କଣ? ପବିତ୍ର ହେବା ଦରକାର, ପବିତ୍ର ହେବା ଦରକାର। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଭରସା କରିବା ଲୋକମାନେ ପବିତ୍ର ହୁଅନ୍ତି, ପବିତ୍ର ହୁଅନ୍ତି ସେମାନେ। ସେମାନେ ଆପଣଙ୍କୁ ପବିତ୍ର କରନ୍ତି। ପ୍ରଥମଟା ନିର୍ବିଘ୍ନରେ ବାସ କରନ୍ତି, ଦ୍ୱିତୀୟ ବିଷୟ ହଉଛି ପବିତ୍ର ସେମାନେ ହୁଅନ୍ତି। ସେମାନେ ଭରସା ସ୍ଥାପନକାରୀ ମାନେ ପବିତ୍ର ହୁଅନ୍ତି। କାରଣ ସେଇଠି ଯଦି ଯିବାର ଅଛି, ତାଙ୍କର ଭରସାରେ ଯାହା ସେ ପ୍ରତିଜ୍ଞା କରୁଛନ୍ତି ତାହା ପାଇବାର ଅଛି, ତାହେଲେ ଭରସାକାରୀ ମାନେ ପବିତ୍ର ହେବାକୁ ପଡିବ। ପ୍ରିୟ ଭାଇ ଭଉଣୀ, ଦ୍ୱିତୀୟ ଆଶୀର୍ବାଦ, ଆମେ ଯେତେ ଯେତେ ପ୍ରଭୁଙ୍କ ଉପରେ ଭରସା ରଖୁଥିବୁ, ଆମେ ସେତେ ସେତେ ପବିତ୍ର ହଉଥିବୁ, ପବିତ୍ର ହଉଥିବୁ। ପ୍ରଥମଟା ନିର୍ବିଘ୍ନରେ ବାସ କରିବୁ, ଦ୍ୱିତୀୟଟା ଆମେ ପବିତ୍ର ହବୁ। ଆଉ ତୃତୀୟ ବିଷୟ, ଏବ୍ରୀ ତାର 9 ପର୍ବ, 7 ପର୍ବ 19 ପଦ, Hebrew chapter 7 verse 19।
କାରଣ ବ୍ୟବସ୍ଥା କୌଣସି ବିଷୟ ସିଦ୍ଧ କରିନଥିଲା, ଅନ୍ୟ ପକ୍ଷରେ ଶ୍ରେଷ୍ଠତର ଭରସା ପ୍ରବେଶ କରିଅଛି, ତଦ୍ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ।
ଭରସା କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ଆମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ। ସେଦିନ ପ୍ରଭୁଙ୍କ ଦାସ ବିଷୟ ବୁଝାଉଥିଲେ, ବହୁତ ସୁନ୍ଦର, ଶ୍ରେଷ୍ଠତର ଭରସା। ତ ଭରସା କଣ କରେ? ଈଶ୍ୱରଙ୍କର ନିକଟବର୍ତ୍ତୀ କରାଏ। ଭରସା କଣ କରେ? ନିର୍ବିଘ୍ନରେ ବାସ କରିବା ପାଇଁ ଦିଏ। ଭରସା କଣ କରେ? ଆମକୁ ପବିତ୍ର ହେବା ପାଇଁ ସାହାଯ୍ୟ କରେ। ଭରସା କଣ କରେ? ଆମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଏ। ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ କାହିଁକି ଏତେ ହଉଛୁ? ଭରସା ଅଛି, ଜାଣିଛୁ ତାଙ୍କର ଛଡା ଆମର ଆହୁରି କେହି ନାହିଁ, କେହି ନାହିଁ, କାହା ଉପରେ ଭରସା ବି ନାହିଁ, କିଏ ଯତ୍ନ ନବ କଣ କରିବ ସେଇଟା ବି ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଈଶ୍ୱରଙ୍କ ଉପରେ ଭରସା କଲେ କଣ ହବ? ଆମେ ଈଶ୍ୱରଙ୍କ ନିକଟତର ହେଇପାରିବୁ। ଯେ ଭରସା କରିବ ନା, ସେ ଦୂରକୁ ଦୂରକୁ ପଳେଇବ। ଯେ ଭରସା କରିବ ସେ ପ୍ରଭୁଙ୍କ ପାଖକୁ, ସେ ଯାହା ଉପରେ ଭରସା କରିବ ତା ଆଡକୁ ଯିବ। ସାହୁକାର ଉପରେ ଭରସା କଲେ ତା ଆଡକୁ ଯିବ, ଶ୍ୱଶୁର ଘରେ ଭରସା କଲେ ଶ୍ୱଶୁର ଘର ଆଡକୁ ଯିବ, ସଦାପ୍ରଭୁଙ୍କର ଭରସା କଲେ ସଦାପ୍ରଭୁଙ୍କ ଆଡକୁ ଆସିବ। ମନୁଷ୍ୟ ଉପରେ ଭରସା କରିବା ଲୋକ ମନୁଷ୍ୟର ନିକଟବର୍ତ୍ତୀ ହେବ, ସଦାପ୍ରଭୁଙ୍କ ଉପରେ ଭରସା କରିବା ଲୋକ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେବ। ମନୁଷ୍ୟ ଉପରେ ଭରସା କରି ଲଜ୍ଜିତ ହେବେ, କିନ୍ତୁ ସଦାପ୍ରଭୁଙ୍କ ଠାରେ ଭରସା କରି ଆପଣ କେବେ ବି ଲଜ୍ଜିତ ହେଇପାରିବେ କେବେ, ନେଭର। ପରମେଶ୍ୱରଙ୍କ ନାମର ଗୌରବ। ଏବଂ ଶେଷରେ ଗୋଟେ ପଦ ପଢିକି ସମାପ୍ତ କରିବା। ରୋମୀୟ 15 ପର୍ବ ତାର 13 ପଦ, Romans chapter 15 verse 13।
ସେହି ଭରସାର ଈଶ୍ୱର ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର।
କି ସୁନ୍ଦର ପଦଟା, ଅଣ୍ଡରଲାଇନ କରି ରଖନ୍ତୁ। ଏଇଟା ଗୋଟେ ବହୁତ ଭଲ ପଦ ଲେଖାଯାଉଛି, ସେଇ ଭରସାର ଈଶ୍ୱର, ଭରସାର ଈଶ୍ୱର, ଆମର ଈଶ୍ୱର ଭରସାର ଈଶ୍ୱର, ସେ ଭରସାର ଈଶ୍ୱର ତୁମ୍ଭମାନଙ୍କୁ ବିଶ୍ୱାସ ଦ୍ଵାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କର। ସେ ଭରସାର ଈଶ୍ୱର କଣ କରନ୍ତି? ଆମମାନଙ୍କୁ ଆନନ୍ଦରେ ଆଉ ଶାନ୍ତିରେ ପରିପୂର୍ଣ୍ଣ କରନ୍ତି। ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାର ପ୍ରଚୁରତା ଅନୁଭବ କରାନ୍ତି। ଭରସାର ଈଶ୍ୱର କଣ କରନ୍ତି? ଆମକୁ ଆନନ୍ଦ ଆଉ ଶାନ୍ତିରେ ପୂର୍ଣ୍ଣ କରନ୍ତି ବିଶ୍ୱାସ ଦ୍ଵାରା। ସେ ଭରସା ଈଶ୍ୱର ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଏ ଆଶା ଓ ଭରସା ମହୋତ୍ସବ, ଆଶା ଓ ଆନନ୍ଦ ମହୋତ୍ସବ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହଉ। ଭରସା କରି ରଖନ୍ତୁ, ପ୍ରଭୁଙ୍କ ଠାରେ ଭରସା କରନ୍ତୁ, ପ୍ରଭୁଙ୍କ ଠାରେ ହୋପ କରିକି ଦେଖନ୍ତୁ। ଯଦି ପ୍ରଭୁଙ୍କ ଠାରେ ହୋପ ନାହିଁ ମୋର ପ୍ରିୟ ମାନେ, ଆପଣ ଉତ୍ପାଟିତ ହୋଇଥିବା ଗଛ ତୁଲ୍ୟ ଅଟନ୍ତି, ଯାହା ମୁଁ ପ୍ରଥମ ପଦ ପଢୁଥିଲି। ଯଦି ପ୍ରଭୁଙ୍କ ଠାରେ ଭରସା ନାହିଁ, ଯୋଉ ଗଛ ଚେର ମୂଳ ସହିତ ଉତ୍ପାଟିତ ହେଇଛି, ଆପଣ ସେମିତି ଥିବେ, ବେଶୀ ଦିନ ଲାଷ୍ଟିଂ କରିପାରିବେ ନାହିଁ। ଯଦି ଭରସା ଅଛି, ଆପଣ ରୁଟେଡ ହେଇଯିବେ। କେମିତି ରୁଟେଡ ହେବେ? ତାଙ୍କର ବାକ୍ୟରେ ରୁଟେଡ ହେବେ, ତାଙ୍କର ଅନଫେଲିଂ ଲଭ ରେ ରୁଟେଡ ହେବେ, ତାଙ୍କର ପ୍ରମିସ ରୁଟେଡ ହେବେ, ତାଙ୍କର ଗ୍ରେସ ରୁଟେଡ ହେବେ। ଆପଣ ଆହୁରି ରୁଟେଡ ହେଇଯିବେ। ମୋର ପ୍ରିୟମାନେ, ଭରସାକୁ ଧରି ରଖନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଯାହା ଦେଖିନାହୁଁ ସେଥିପାଇଁ ଭରସା। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ପରମେଶ୍ୱର ଭରସା ଯୋଗ୍ୟ ପରମେଶ୍ୱର, ନିର୍ଭର ଯୋଗ୍ୟ ପରମେଶ୍ୱର। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। କୌଣସି ବିଷୟରେ ବିଚଳିତ ହୁଅନ୍ତୁ। ଆସନ୍ତୁ ଆଣ୍ଠୁରେ ଆସିବା, ଯଦି ପାରୁଛନ୍ତି ମୋ ସହିତ ଆପଣ ଆଣ୍ଠୁରେ ଆସନ୍ତୁ। ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଅଳ୍ପ ସମୟ ପ୍ରାର୍ଥନା କରିବା ଆଉ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ଭରସା ଯୋଗ୍ୟ ପରମେଶ୍ୱର। ହୁଏତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ବ୍ୟବସାୟ ଭଲ ଚାଲୁନାହିଁ, ଜବରେ ପ୍ରୋବ୍ଲେମ ଅଛି, ହେଲ୍ଥରେ ପ୍ରୋବ୍ଲେମ ଅଛି, ପିଲାମାନଙ୍କର ପ୍ରୋବ୍ଲେମ ଅଛି, କନସିଭ କରିବାର ପ୍ରୋବ୍ଲେମ ଅଛି, ମେଣ୍ଟାଲ ପ୍ରୋବ୍ଲେମ ଅଛି, ଫିଜିକାଲ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ଅଛି। କିନ୍ତୁ ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। ଭରସା ଯେ କରିବ ସେ ନିର୍ବିଘ୍ନରେ ବାସ କରିବ। ଭରସା ଯେ କରିବ ମୋର ପ୍ରିୟ ମାନେ, ସେ ଆହୁରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବ। ଯେ ଭରସା କରିବ, ଈଶ୍ୱର ତାକୁ ଶାନ୍ତି ଓ ଆନନ୍ଦରେ ପରିପୂର୍ଣ୍ଣ କରିବେ। ଆଜି ଶାନ୍ତି ନାହିଁ, ଆନନ୍ଦ ନାହିଁ। ଭରସା କରନ୍ତୁ, ଶାନ୍ତି ଆନନ୍ଦ। ପରିସ୍ଥିତି ଯାହା ହଉ ନା କାହିଁକି, ଯାହା ଦେଖା ଯାଉ ନାହିଁ ସେଥିପାଇଁ ଭରସା କରନ୍ତୁ। ବିଶ୍ୱାସର ଚକ୍ଷୁରେ ଦେଖନ୍ତୁ, ବିଶ୍ୱାସ ଚକ୍ଷୁରେ ଦେଖନ୍ତୁ ଆପଣ, ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଭରସା କଣ? ହୋପ ଇନ his coming. ତାଙ୍କର ଆସୁଛନ୍ତି ପ୍ରଭୁ, ତା ଉପରେ ଆପଣ ଭରସା ରଖନ୍ତୁ। ଇଟରନାଲ ଲାଇଫରେ ଭରସା ରଖନ୍ତୁ, ତାଙ୍କ ପ୍ରମିସରେ ଭରସା ରଖନ୍ତୁ।
ତାଙ୍କର ପୁନରୁତ୍ଥାନ ଶକ୍ତିରେ ଭରସା ରଖନ୍ତୁ, ତାଙ୍କ ଅନଫେଲିଂ ଲଭରେ ଭରସା ରଖନ୍ତୁ, ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ। ହୋ ମୋର ପ୍ରିୟ ଭାଇ ଭଉଣୀ ମାନେ, ୱରିଡ ହୁଅନ୍ତୁ ନାହିଁ। ସବୁ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାନ୍ତୁ। ଆପଣଙ୍କ ମନର ସବୁ ବେଦନା ପ୍ରଭୁଙ୍କ ଉପରେ ଦିଅନ୍ତୁ। ୱରିଡ ହୁଅନ୍ତୁ ନାହିଁ। କାଲି ଆପଣ ଥିବେ କି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ପରମେଶ୍ୱର ପିଲାମାନଙ୍କ ଯତ୍ନ ନେବେ। ଯୋଉ ମିନିଷ୍ଟ୍ରି ପ୍ରଭୁ ଦେଇଛନ୍ତି ତା ପୁରା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ହୁଏତ କାଲିକି ଆପଣଙ୍କ ସଂସ୍ଥା ଆପଣଙ୍କୁ କହିବ ଆମେ ସାହାଯ୍ୟ କରିପାରିବୁ ନାହିଁ, ହୁଏତ ଚର୍ଚ୍ଚ ଆପଣଙ୍କୁ ସାହାଯ୍ୟ କରିପାରୁନାହିଁ, ଆପଣଙ୍କୁ ଆଉ କେହି ସାହାଯ୍ୟ କରିପାରୁନାହାନ୍ତି, ଜବ୍ ଚାଲି ଯାଉଛି। ୱରିଡ ହୁଅନ୍ତୁ ନାହିଁ, ଭରସା ରଖନ୍ତୁ। ସେ ଭରସା ଯୋଗ୍ୟ ପରମେଶ୍ୱର, କାରଣ ପରମେଶ୍ୱର ଆମ ଲାଇଫର ୱର୍ଷ୍ଟ ଟାଇମରେ ବେଷ୍ଟ ବିଷୟ କରିଛନ୍ତି। ଆମ ଲାଇଫର କ୍ରୁସିଆଲ ମୋମେଣ୍ଟରେ ଟର୍ଣ୍ଣିଂ ପଏଣ୍ଟ ଆଣିଛନ୍ତି ସେ। ସେ ସମୁଦ୍ର ମଧ୍ୟରେ ପଥ ଦେଖାଇବା ପରମେଶ୍ୱର ଅଟନ୍ତି। ସମସ୍ତେ ଛାଡିଦେବା ସମୟରେ ସେ ଆମକୁ ଧରି ରଖିବା ପରମେଶ୍ୱର ଅଟନ୍ତି। ସମସ୍ତେ ପାଶୋରି ଯାଇପାରନ୍ତି, ଜନ୍ମ ଦେଇଥିବା ମା ପାଶୋରି ଯାଇପାରେ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଅଗ୍ରାହ୍ୟ କରିପାରେ, ପିଲାମାନଙ୍କୁ ଆପଣଙ୍କୁ ତୁଚ୍ଛ କରିପାରନ୍ତି, କିନ୍ତୁ ପରମେଶ୍ୱର ଆପଣଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବେ ନାହିଁ। ଆଜି ଆପଣମାନେ ଗୁଡାଏ ଡିଫିକଲ୍ଟ ସିଚୁଏସନ ଦେଇକି ଯାଉଛନ୍ତି, ଆପଣଙ୍କ ମନରେ ବହୁତ ଦୁଃଖ ନୈରାଶ୍ୟ ଅଛି, କଷ୍ଟ ମଧ୍ୟ ଦେଇ ଯାଉଛନ୍ତି। ୱରିଡ ହୁଅନ୍ତୁ ନାହିଁ, ଭରସା ରଖନ୍ତୁ ପ୍ରଭୁଙ୍କ ଠାରେ, ଭରସାରେ ଦୃଢ ଅଟଳ ହେଇକି ରୁହନ୍ତୁ। ଆମର ଗୋଟେ ଲିଭିଂ ଫେଥ୍ ଅଛି, ଲିଭିଂ ହୋପ୍ ଅଛି ଆମମାନଙ୍କର। ଭରସାକୁ ଧରି ରଖନ୍ତୁ। ଶୈତାନ ଆପଣଙ୍କ ଭରସାକୁ ଟଳମଳ କରିବା ପାଇଁ ଚାହିଁବ। ପ୍ରିୟ ଭାଇ ଭଉଣୀ ମାନେ, ବିଚଳିତ ହୁଅନ୍ତୁ ନାହିଁ। ଭରସାକାରୀ ମାନେ ବଳବାନ ହେବେ, ଭରସାକାରୀ ମାନଙ୍କ ପ୍ରତି ଦୟା ବର୍ତ୍ତିବ, ଭରସାକାରୀ ମାନଙ୍କ ପ୍ରଭୁ ଉତ୍ତର ଦେବେ। ଭରସାକାରୀ ମାନେ ଶୋକାକୁଳ ହେବେ ନାହିଁ। ଭରସା ଆମର ବିଶ୍ୱାସ ଭୂମି ଅଟେ। ଭରସା ମୋର ପ୍ରିୟ ମାନେ, ମହାନିଦ୍ରା ପ୍ରାପ୍ତ ଲୋକ ପାଇଁ ବି ଭରସା ଆମର ଅଛି। ଆମର ଗୋଟେ ଗ୍ଲୋରିୟସ ଲ୍ୟାଣ୍ଡ ଅଛି, ଆମେ ଗୋଟେ ଗ୍ଲୋରି ଲ୍ୟାଣ୍ଡରେ ବାସ କରିବା ପାଇଁ ଯାଉଛୁ। ପରମେଶ୍ୱର ଆମ ପାଇଁ ଏ ପ୍ରକାର ଉତ୍ତମ। ଖାଲି ଭରସାରେ ସ୍ଥିର ରୁହନ୍ତୁ, ବାକ୍ୟରେ ସ୍ଥିର ରୁହନ୍ତୁ, ପ୍ରଭୁରେ ସ୍ଥିର ରୁହନ୍ତୁ, ପ୍ରାର୍ଥନାରେ ସ୍ଥିର ରୁହନ୍ତୁ, ଅଭିଷେକରେ ସ୍ଥିର ରୁହନ୍ତୁ। ପରମେଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟମାନେ, ଏଇ ଭରସାର ମହୋତ୍ସବରେ, ଏଇ ଭରସା ଓ ଆନନ୍ଦର ମହୋତ୍ସବରେ ପ୍ରଭୁଙ୍କ ଦାସ ଭାବରେ ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ, ଆଉ କାହା ଉପରେ ଭରସା ନାହିଁ, ପ୍ରଭୁଙ୍କ ଉପରେ ଭରସା। ଚାତକ ପକ୍ଷୀ ପରି ପ୍ରଭୁଙ୍କ ଆଡକୁ ଅନେଇ ରୁହନ୍ତୁ। ଦାସମାନେ ଯେପରି କର୍ତ୍ତାର ହସ୍ତକୁ ଚାହିଁଥାନ୍ତି, ସେପରି ଅନେଇକି ରୁହନ୍ତୁ, ପ୍ରଭୁଙ୍କର ମୁଖକୁ ଅନେଇଥାନ୍ତୁ। ଆମର ଖ୍ରୀଷ୍ଟିଆନ ଜୀବନର ପ୍ରଥମ ଅବସ୍ଥାରେ ଆମେ ତାଙ୍କର ହାତକୁ ଅନେଇକି ଥିଲୁ, କିନ୍ତୁ ଏବେ ତାଙ୍କର ହାତକୁ ନୁହେଁ, ଆମେ ତାଙ୍କର ମୁହଁକୁ ଅନେଇବା। ପରମେଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରନ୍ତୁ, ଆପଣଙ୍କ ଦୁଃଖ କଷଣ ସବୁ ହରିଯିବ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ ଆମକୁ ଉତ୍ତମ ଭରସା ଦେଇଛନ୍ତି। ଆମେ ଭରସାହୀନ ଲୋକ ନହୁ। ଆଜି ଅନେକଙ୍କ ଭରସା ଟଳମଳ ହଉଛି, ବିଚଳିତ ହଉଛନ୍ତି, ଭୟଗ୍ରସ୍ତ ହଉଛନ୍ତି, ବ୍ୟତିବ୍ୟସ୍ତ ହଉଛନ୍ତି, ବିବ୍ରତ ହଉଛନ୍ତି, ଭାଙ୍ଗି ପଡୁଛନ୍ତି, ନିରାଶ ହେଇଯାଉଛନ୍ତି। କିନ୍ତୁ ଗୋଟେ ଭରସା ଅଛି, ନିର୍ବିଘ୍ନରେ ବାସ କରନ୍ତୁ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଭରସା ରଖି ପାରୁନାହାନ୍ତି ନାଇଁ, ପ୍ରଭୁ ମତେ ସାହାଯ୍ୟ କର। ହେ ମୋର ଭାଇ ଭଉଣୀ ମାନେ, ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ଚରଣ ତଳେ ଶରଣ ନିଅନ୍ତୁ, ପ୍ରଭୁଙ୍କର ଚରଣ ତଳେ ଶରଣ ନିଅନ୍ତୁ, ପ୍ରଭୁଙ୍କର ବାକ୍ୟରେ ଭରସା କରନ୍ତୁ, ପ୍ରଭୁଙ୍କ ପ୍ରତିଜ୍ଞାରେ ଭରସା କରନ୍ତୁ, ପ୍ରଭୁଙ୍କର ଆତ୍ମାରେ ଭରସା ରଖନ୍ତୁ, ପ୍ରଭୁଙ୍କର ବାକ୍ୟରେ ଭରସା ରଖନ୍ତୁ। କାରଣ ଭରସା ଲଜ୍ଜା ଦିଏ ନାହିଁ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଭରସାକାରୀ ମାନେ କେବେ ଶୋକାକୁଳ ହେବେ ନାହିଁ। ଉତ୍ତର ଆସିବ, ଦୟା ପ୍ରକାଶ ହେବ, ଆପଣ ବଳବାନ ହେବେ। ଧାର୍ମିକର ଆଶା ଆନନ୍ଦଜନକ।